ছায়া সদহে আমারে তোমার চরণ ধরি। ছয় বেগদমি ছয় দোষ শোধি ছয় গুণ দেহ দাসে। ছয় বেগদমি ছয় দোষ শোধি ছয় গুণ দেহ দাসে। ছয় সত সঙ্গ দেহ হে আমারে, ছয় সত সঙ্গ দেহ হে আমারে, বসেছি সঙ্গের আসে। একাকী আমার নাহি পায়ে বল হরিনাম সংকীর্তনে। একাকী আমার নাহি পায়ে বল হরিনাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। আমি তো কাঙ্গাল ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম ରାମ ରାମ ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ, ହରି ବୋଲ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୋ ସ୍କ୍ରିନ୍ ଦେଖାଯାଉଛି?
ଆଜ୍ଞା, ମତେ ଦେଖାଯାଉଛି।
ହରେ କୃଷ୍ଣ, ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ।
ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଅଷ୍ଟମ ଅଧ୍ୟାୟରେ। ଆଜିର ଅଧ୍ୟାୟ ହେଉଛି ଅକ୍ଷର ବ୍ରହ୍ମ ଯୋଗ। ଅକ୍ଷର ମାନେ ଯୋଉଟା କ୍ଷର ନୁହଁ, ନ କ୍ଷର ଅକ୍ଷର ମାନେ ଯୋଉଟା କେବେ ସରିବ ନାହିଁ। ତ ସେଇଭଳିଆ ଗୋଟେ ଯୋଗ, ସେଇଭଳିଆ ବ୍ରହ୍ମଙ୍କ କଥା ଆଜି ଆସିବ। ବ୍ରହ୍ମ କିଏ, ଆଜି ଆହୁରି କିଛି ଆମେ ଜିନିଷ ଜାଣିବା। କିଛିଟା ଟର୍ମିନୋଲୋଜି ଅଛି ଆଧ୍ୟାତ୍ମିକ ଜଗତରେ, ଯେମିତି ଅଧିଭୂତ, ଅଧିଦୈବ, ଏଇ ସବୁ ଜିନିଷ ବାବଦରେ ଆଜି ଆମେ ଜାଣିବା। ୟା ପୂର୍ବରୁ ଆମେ କାଲି ସପ୍ତମ ଅଧ୍ୟାୟ ପଢି ସାରିଛେ। ସପ୍ତମ ଅଧ୍ୟାୟ ଥିଲା ଜ୍ଞାନ ବିଜ୍ଞାନ ଯୋଗ। ତ ସେଇ ଜ୍ଞାନ ବିଜ୍ଞାନ ଯୋଗରେ ଭଗବାନ ଆମକୁ ବୁଝେଇଛନ୍ତି ଯେ ବହୁତ ଲୋକ ସିଦ୍ଧି ଲାଭ କରିବା ପାଇଁ ବାହାରିଥାନ୍ତି, ବହୁତ ଲୋକ ଚେଷ୍ଟା ଆରମ୍ଭ କରନ୍ତି, କିନ୍ତୁ ସେଇ ଭିତରୁ ବହୁତ କମ ଲୋକ ସେଇ ସିଦ୍ଧତା ହାସଲ କରନ୍ତି। ଏବଂ ସେଇ କମ ଲୋକମାନଙ୍କ ମଧ୍ୟରେ ଆହୁରି କମ ଲୋକ ଥାନ୍ତି ଯୋଉମାନେ କି ଭଗବାନଙ୍କୁ ଜାଣିପାରନ୍ତି। ଏବଂ ଯୋଉମାନେ ଭଗବାନଙ୍କୁ ଜାଣିପାରନ୍ତି ସେଇମାନେ ହିଁ ତାଙ୍କର ପ୍ରୟାଣ କାଳରେ ଆମର ଯୋଉ ମୂଳ ଲକ୍ଷ୍ୟ ଅଛି, ଯୋଉ ଆମର ଏକ୍ଜାକ୍ଟଲି ଯୋଉ ଲକ୍ଷ୍ୟ ହଉଛି ସେଟା ହେଲା ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା। ତ ସେଇ ପ୍ରୟାଣ ସମୟରେ, ସେଇ ମୃତ୍ୟୁ ସମୟରେ ସେଇ ବ୍ୟକ୍ତିମାନେ ହିଁ ଭଗବାନଙ୍କୁ ସ୍ମରଣ କରିପାରନ୍ତି ଯୋଉମାନେ କି ଭଗବାନଙ୍କୁ ପ୍ରକୃତ ରୂପରେ ଜାଣିପାରନ୍ତି, ଭଗବାନ ପରମ ପୁରୁଷୋତ୍ତମ ବୋଲି ଜାଣିପାରନ୍ତି। ଦେବାଦେବୀ ମାନଙ୍କୁ ଯୋଉମାନେ ପୂଜା କରୁଛନ୍ତି ସେମାନଙ୍କୁ ଭଗବାନ ଅଳ୍ପ ଜ୍ଞାନୀ ବୋଲି କହିଛନ୍ତି। କାହିଁକି? କାଲି ହିଁ ମୁଁ ସେଇ କଥା କହୁଥିଲି, ଯାହାର ସମ୍ପୂର୍ଣ୍ଣ ଜ୍ଞାନ ଆସିଯାଇଛି, ଯୋଉ ଚାରି ପ୍ରକାରର ଲୋକ ଭଗବାନଙ୍କ ଶରଣକୁ ଆସନ୍ତି, ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ସେଇ ଚାରି ପ୍ରକାର ବ୍ୟକ୍ତିମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ହେଲେ ଜ୍ଞାନୀ, ଯୋଉମାନେ କି କୌଣସି କାମନା ରଖିନାହାନ୍ତି, କେବଳ ଭଗବାନଙ୍କ ନିକଟକୁ ଯିବା ପାଇଁ ସେମାନେ ଚାହୁଁଛନ୍ତି ତାଙ୍କ ଜ୍ଞାନ ମାଧ୍ୟମରେ। ତ ସେ ଜ୍ଞାନୀ ମାନେ ଜାଣିଥାନ୍ତି ଯେ ବାସୁଦେବମ ସର୍ବମିତି, ମାନେ ସେମାନେ ଜାଣିଥାନ୍ତି ଯେ ବାସୁଦେବ ହିଁ ହଉଛନ୍ତି ସବୁ କିଛି ବୋଲି। କିନ୍ତୁ କେତେ ଜଣ ଙ୍କର ଅଧୁରା ଜ୍ଞାନ, ମାନେ ଅଳ୍ପ ଜ୍ଞାନ ଯୋଗୁ ସେମାନେ କଣ ଭାବନ୍ତି ଯେ ଦେବାଦେବୀ ମାନେ ବି ଭଗବାନ ବୋଲି ଭାବନ୍ତି ଏବଂ ସେମାନେ ସେମାନଙ୍କର ପୂଜାର୍ଚ୍ଚନା କରନ୍ତି। ସେମାନେ କିଛି ଗୋଟେ ମନରେ କାମନା ରଖିକି ଗୋଟେ କ୍ଷଣସ୍ଥାୟୀ ଇଚ୍ଛା ପୂରଣ କରିବା ପାଇଁ ସେମାନେ ଦେବାଦେବୀଙ୍କୁ ପୂଜା କରନ୍ତି। ଏବଂ ଭଗବାନ ଏଇଟା ମଧ୍ୟ କହିଛନ୍ତି ଯେ ତମେ ଯେତେବେଳେ କୌଣସି ଦେବାଦେବୀଙ୍କୁ ପୂଜା କରିବା ପାଇଁ ଚାହଁ, ମୁଁ ତମର ଶ୍ରଦ୍ଧା ଆଉ ବିଶ୍ୱାସକୁ ମୁଁ ଆହୁରି ମଜବୁତ କରିଦିଏ ସେଇ ଜାଗାରେ। କିନ୍ତୁ ଗୋଟେ ଜିନିଷ ଜାଣି ରଖିଥାଅ ଯେ ତମେ ସେଇ ଦେବାଦେବୀଙ୍କୁ ପୂଜା କରିବା ଦ୍ଵାରା ମୋ ବୈକୁଣ୍ଠକୁ ପ୍ରାପ୍ତ କରିପାରିବନି। ହଁ, ତମେ ସେଇ ଦେବାଦେବୀଙ୍କ ଲୋକକୁ ପ୍ରାପ୍ତ କରିବ, କିନ୍ତୁ ଗୋଟେ ଜିନିଷ କଣ ହବ ଯେ ତମେ ସେଠି ଯାଇକି ହୁଏତ ଉପଭୋଗ କରିବ, କିନ୍ତୁ ତମ ପୁଣ୍ୟ ସରିଗଲା ପରେ ତମେ ପୁଣି ଏଇ ମର୍ତ୍ତ୍ୟଲୋକକୁ ଫେରିକି ଆସିବ, ପୁଣି ଥରେ ଏଇ କର୍ମବନ୍ଧନରେ ବାନ୍ଧି ହେବାକୁ ପଡିବ ତମକୁ। ତ ସେଇଥିପାଇଁ ତମେ କଣ କର, ତମେ ସେଇ ଜ୍ଞାନୀରେ ପରିଣତ ହୁଅ, ସେଇ ଆଧ୍ୟାତ୍ମିକ ଜ୍ଞାନକୁ ଲାଭ କର, ଯାହା ଦ୍ଵାରା ତମେ ଜାଣିପାରିବ ଯେ ବାସୁଦେବମ ସର୍ବମିତି, ଯାହା ଦ୍ଵାରା ତମେ ହୃଦୟଙ୍ଗମ କରିପାରିବ ଯେ ବାସୁଦେବ ହିଁ ସବୁ କିଛି ଏବଂ ଆମର ଅନ୍ତିମ ଲକ୍ଷ୍ୟ ହିଁ ସେ ପରମ ପୁରୁଷୋତ୍ତମ କୃଷ୍ଣ। ଯେତେବେଳେ ଆମେ ସେଇ ଜିନିଷ ବୁଝିପାରିବା, ସେତେବେଳେ ଯାଇ ଆମେ ପ୍ରଣୟ କାଳରେ ଭଗବାନଙ୍କୁ ସ୍ମରଣ କରିପାରିବା, ସେତେବେଳେ ହିଁ ଆମେ ଭଗବାନଙ୍କର ପ୍ରିୟ ହେଇପାରିବା। ତ ସପ୍ତମ ଅଧ୍ୟାୟରେ ଏଇଭଳିଆ ଗୋଟେ ବହୁତ ଗୂଢ ଜିନିଷ କହିଲା ପରେ ଆଜି ଭଗବାନ କିଛିଟା ଆହୁରି ଗୂଢତାକୁ ପ୍ରବେଶ କରୁଛନ୍ତି, ସେ ଆମକୁ ବୁଝଉଛନ୍ତି। ଦେଖନ୍ତୁ, ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି। ଆମେ ଦେଖିଛେ ଯେ ବହୁତ ଲୋକ ବହୁତ ମାଧ୍ୟମରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରୁଛନ୍ତି। କିଏ ଭଗବାନଙ୍କୁ ବ୍ରହ୍ମ ହିସାବରେ ହୃଦୟଙ୍ଗମ କରୁଛି, କିଏ ଭଗବାନଙ୍କୁ ପରମାତ୍ମା ରୂପରେ, କିଏ ଭଗବାନଙ୍କୁ ଭଗବାନଙ୍କର ସ୍ୱରୂପ ହିସାବରେ ପୂଜା କରୁଛି। ତ ଏଇଭଳିଆ ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଦେଖିବାକୁ ପାଇବା। ତ ଆଜି ସେଇ ଯୋଉ ବ୍ରହ୍ମ କଥା କୁହାଯାଇଛି, ସେ ବ୍ରହ୍ମ କଣ, ସେଇ ଜିନିଷ ଆଗକୁ ଭଗବାନ ବୁଝେଇବାକୁ ଯିବେ। ଏବଂ ଏଇ ଧାରାରେ ଅର୍ଜୁନ ଆହୁରି କେତୋଟି ପ୍ରଶ୍ନ ପଚାରିଛନ୍ତି ଭଗବାନଙ୍କୁ। ସେ କଣ ପଚାରିଛନ୍ତି ଯେ ଅଧ୍ୟାତ୍ମ କଣ, ଅଧ୍ୟାତ୍ମ ମାନେ କଣ? ମୁଁ ତ ଶୁଣିଛି ଅଧ୍ୟାତ୍ମ ବୋଲିକି ଗୋଟେ ଜିନିଷ ଅଛି ବୋଲି ମୁଁ ଶୁଣିଛି, କିନ୍ତୁ ସେଟା କଣ? କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କିଏ, ଆଉ ଏ ଶରୀରରେ ସେ ଅଧିଯଜ୍ଞ କିପରି ଥାଏ, କୋଉଠି ଥାଏ ସେ? ଆଉ ଲୋକମାନେ ନିୟତ ଚିତ୍ତ ଲୋକମାନେ, ନିୟତ ଚିତ୍ତ ମାନେ ଯୋଉମାନଙ୍କର ଚିତ୍ତ କଣ୍ଟ୍ରୋଲ ହେଇଯାଇଛି, ସେମାନେ କିଭଳି ଭାବରେ ତମକୁ ପ୍ରୟାଣ ସମୟରେ ସ୍ମରଣ କରିପାରିବେ? ସେ ଦେଖନ୍ତୁ ଅର୍ଜୁନଙ୍କର କେତେ ଜିଜ୍ଞାସା। ଅର୍ଜୁନ ବହୁତ ବଡ ଜିଜ୍ଞାସା ଥିଲେ। ସେ କେତେ ଜିଜ୍ଞାସା ରଖିଦେଇଛନ୍ତି ଗୋଟେ ପ୍ରଶ୍ନରେ। ସେ ଗୋଟେ ପ୍ରଶ୍ନରେ ବହୁତ କିଛି ପଚାରି ଦେଇଛନ୍ତି। ତ ଏବେ ଭଗବାନ ଗୋଟେ ଗୋଟେ କରି କହିବା ଷ୍ଟାର୍ଟ କରିବେ ଯେ ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ, ତାପରେ ଏଇ ଶରୀରରେ ଅଧିଯଜ୍ଞ କୋଉଠି ଥାଏ, କୋଉ ରୂପରେ ଥାଏ, ସେଇ ସବୁ ଜିନିଷ ଏବେ ଗୋଟେ ଗୋଟେ କରି ଭଗବାନ କହିବା ଆରମ୍ଭ କରିବେ। ଦେଖନ୍ତୁ, ଭଗବାନ ତାପରେ କଣ କହିବା ଆରମ୍ଭ କରିଛନ୍ତି ଯେ ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମତେ ଆଶ୍ରା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଅଧ୍ୟାତ୍ମ କର୍ମକୁ ଜାଣିଥାନ୍ତି। ମାନେ ଫାର୍ଷ୍ଟ ଷ୍ଟେପ ହଉଛି ବିଶ୍ୱାସ। ଯେକୌଣସି କର୍ମ କରନ୍ତୁ ଆପଣ, ଯେକୌଣସି ଜାଗାକୁ ଆପଣ ମାନେ କୌଣସି କ୍ଷେତ୍ରରେ ଚେଷ୍ଟା ଆରମ୍ଭ କରନ୍ତୁ, ଯଦି ଆପଣଙ୍କର ସେଇଠି ବିଶ୍ୱାସ ନାହିଁ, ସେଇଟା ଆପଣ କରିପାରିବେ ନାହିଁ। ତ ସେଇ ଜିନିଷ ହଉଛି ଯେ ଫାଷ୍ଟ ଯେତେବେଳେ ମନୁଷ୍ୟ ମୋକ୍ଷ ପାଇବା ପାଇଁ ଇଚ୍ଛା ପ୍ରକଟ କରେ, ଫାଷ୍ଟ ହେଲା ତାର ଇଚ୍ଛା ଦରକାର। ଯେତେବେଳେ ସେ ଇଚ୍ଛା ପ୍ରକଟ କରୁଛି, ସେତେବେଳେ ସେ କାହା ଆଶ୍ରାକୁ ଯିବ, କାହା ଶରଣକୁ ଯିବ? ଭଗବାନଙ୍କ ଶରଣକୁ ଯିବା ପାଇଁ ସେ ଯତ୍ନଶୀଳ ହେବ। ପୁରାପୁରି ଭାବେ ତ ସମର୍ପିତ ହେଇପାରିବନି ପ୍ରଥମରୁ, କିନ୍ତୁ ସେ ଯତ୍ନ ଯେତେବେଳେ ଷ୍ଟାର୍ଟ କରିବ, ଚେଷ୍ଟା ଯେତେବେଳେ ଷ୍ଟାର୍ଟ କରିବ, ସେ ସେଇ ସମୟରେ ବ୍ରହ୍ମକୁ ଅନୁଭବ କରିବାର ତାର ଯୋଗ୍ୟତା ଆସିବ। ସେ ବ୍ରହ୍ମକୁ ଜାଣିପାରିବ ଏବଂ ସେ ଅଧ୍ୟାତ୍ମ କର୍ମ କରିବାକୁ ଲାଗିବ। କର୍ମ ବି ବହୁତ ପ୍ରକାର, କର୍ମ ତିନି ପ୍ରକାର ଅଛି: କର୍ମ, ବିକର୍ମ, ଅକର୍ମ। କର୍ମ ମାନେ ହଉଛି ସକାମ କର୍ମ, ଭୌତିକ କର୍ମ, ଯୋଉ କର୍ମ ଆମେ ମାନେ ପ୍ରାୟତଃ କରୁଛୁ, ଯୋଉ କୌଣସି ଗୋଟେ ଫଳର ଆଶା ରଖିକି ଆମେ ଯୋଉ କର୍ମ କରୁଛୁ। ବିକର୍ମ ମାନେ ହଉଛି ନିଷେଧ କର୍ମ, ଯାହାକୁ କରିବା ପାଇଁ ଶାସ୍ତ୍ରରେ ମନା କରାହେଇଛି। ଆପଣ କର୍ମ ବିକର୍ମକୁ ଏଇ ଭାବରେ ବି ବୁଝିପାରିବେ। କର୍ମ ହେଉଛି ଆମର ନିଶ୍ଚିତ କର୍ମ, ମାନେ କର୍ତ୍ତବ୍ୟ କହିପାରିବେ ଆପଣ। ବେଦ ବିଦିତ କର୍ମକୁ ଆମେ କର୍ମ କହିପାରିବା, ମାନେ ଶାସ୍ତ୍ରରେ ଯୋଉ କର୍ମ କରିବା ପାଇଁ ଆମକୁ କୁହାଯାଇଛି ସେଟା କର୍ମ। ତାପରେ ତା ଓଲଟା ଯୋଉ କର୍ମ ନ କରିବା ପାଇଁ କୁହାଯାଇଛି ସେଟା ହେଲା ବିକର୍ମ। ଆଉ ଗୋଟେ ହେଲା ଅକର୍ମ। ଅକର୍ମ ହଉଛି ସେ ଆଧ୍ୟାତ୍ମିକ କର୍ମ। ଅକର୍ମ ହଉଛି ସେ ନିଷ୍କାମ କର୍ମ। ଅକର୍ମ ହଉଛି ସେଇ କର୍ମ ଯାହାକୁ କରିବା ପରେ ଆମେ କୌଣସି ଫଳର ଆଶା ରଖୁନାହୁଁ, ସେ କର୍ମକୁ ଆମେ ଭଗବାନଙ୍କ ଠାରେ ସମର୍ପଣ କରିଦଉଛୁ, ସେଇଟା ହେଲା ଅକର୍ମ। ତ ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଆମେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା ଆରମ୍ଭ କରିବା। ତାପରେ ଭଗବାନ କଣ କହୁଛନ୍ତି? ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ତତ୍ତ୍ୱ ସହିତ ମତେ ଜାଣିପାରନ୍ତି, ସେମାନଙ୍କର ମରଣ ସମୟରେ ମଧ୍ୟ ମୋ ଠାରେ ଚେତନା ବଳବତ୍ତର ଥାଏ। ଅର୍ଜୁନ ଲାଷ୍ଟ ଗୋଟେ କ୍ୱେଶ୍ଚନ ପଚାରିଥିଲେ ଯେ ଲୋକମାନେ କିପରି ଭାବରେ ତମକୁ ମୃତ୍ୟୁ ସମୟରେ ସ୍ମରଣ କରିପାରିବେ? ତ ସେଇ ଜିନିଷ ଭଗବାନ କହୁଛନ୍ତି, ଯେତେବେଳେ ସେମାନେ ଅଧିଭୂତ ବିଷୟରେ ଜାଣିଯିବେ, ଅଧିଦୈବ କଣ ଜାଣିଯିବେ, ଅଧିଯଜ୍ଞ କଣ ଜାଣିବେ, ସେତେବେଳେ ସେମାନେ ମତେ ଭଲ ଭାବରେ ବୁଝିବେ ଏବଂ ସେଇ ସମୟରେ ହିଁ ସେମାନେ ମାନେ ଏତେ ସେମାନେ ମୋ ସହିତ ଆକ୍ୱାଣ୍ଟେଡ ହେଇଯିବେ, ଏଇଭଳି ସେମାନେ ମୋ ପ୍ରତି ଆକର୍ଷିତ ସମର୍ପିତ ହେଇଯିବେ, ସେଇ ଷ୍ଟେଜରେ ହିଁ ସେମାନେ ମତେ ମୃତ୍ୟୁ ସମୟରେ ସ୍ମରଣ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ସ୍ମଲ ଚାର୍ଟ ପ୍ରିପେୟାର କରାହେଇଛି ଯେ ବ୍ରହ୍ମନ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଯାହା କିଛି ପ୍ରଶ୍ନ ଅର୍ଜୁନ ପଚାରିଥିଲେ ସେଇ ସବୁର ଗୋଟେ ସ୍ମଲ ଚାର୍ଟ ଦିଆଯାଇଛି। ଯଦି ମୁଁ ଏବେ ସର୍ଟକଟରେ କହିବାକୁ ଗଲେ, ବ୍ରହ୍ମନ ମାନେ ହଉଛି ଆମର ଯୋଉ ଜୀବ ମାନଙ୍କର ଯୋଉ ଆମେ କହିପାରିବା କଣ, ସେ ଆତ୍ମା ମାନେ ଜୀବ। ଏଇଠି ଆପଣ ଶରୀରକୁ ଭାବନ୍ତୁ ନାହିଁ। ଆପଣଙ୍କୁ ଦ୍ୱିତୀୟ ଅଧ୍ୟାୟରୁ ବୁଝା ହେଇଛି ଯେ ଆମେ ଏହି ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ତ ସେ ବ୍ରହ୍ମନ ମାନେ ସେଇ ସ୍ପିରିଟ କଥା କୁହାଯାଉଛି ସେଇଠି, ଏଇଠି ସେଇ ଜୀବ କଥା କୁହାଯାଉଛି। ତାପରେ ଅଧ୍ୟାତ୍ମ, ଅଧ୍ୟାତ୍ମ ମାନେ ସେଇ ଜୀବର ଯାହା ଗୁଣ। ଆପଣ ଜାଣିଥାନ୍ତୁ, ଆମ ମାନଙ୍କର ଗୁଣ ହେଉଛି ଅଧ୍ୟାତ୍ମ। ଆମ ମାନଙ୍କର ଗୁଣ ହିଁ ହେଉଛି ଭଗବାନଙ୍କର ସେବା କରିବା। ଜୀବେର ନିତ୍ୟ ମାନେ ଜୀବନ ନିତ୍ୟ ଗୁଣ ଭଗବାନଙ୍କର ସେବା କରିବା।
ନିତ୍ୟ ଦାସ ବୋଲିକିରି କୁହାଯାଇଛି। ଭଗବାନଙ୍କର ନିତ୍ୟ ଦାସ ହଉଛୁ ଆମେମାନେ। ଆମ ଭିତରେ ସେଇ ଦାସତ୍ୱ ଅଛି, ସେଇ ଦାସତ୍ୱ ଗୁଣ ଅଛି। ସେଥିପାଇଁ ଆପଣମାନେ ଦେଖିଥିବେ, ଆମେ ଭୌତିକ ସଂସାରରେ ବି କାହାରି କାହାର ଦାସତ୍ୱ କରୁଛୁ, କିନ୍ତୁ ସେ ଆକ୍ଚୁଆଲି ସେ ଦାସତ୍ୱ ଗୁଣ କାହା ପାଇଁ ଅଛି? ଭଗବାନଙ୍କ ସେବା କରିବା ପାଇଁ ଅଛି। କିନ୍ତୁ ଆମେ ମାୟା କବଳିତ ହେଇକି ସେଇଟା ଜାଣିପାରୁନାହୁଁ। ତ ସେଇ ଯୋଉ ଆମର ଗୁଣ, ସେଇ ଜୀବର ଯୋଉ ନେଚର, ସେଇଟା ହଉଛି ଅଧ୍ୟାତ୍ମ। କର୍ମ କଣ? ଭୌତିକ ସଂସାରରେ ଆମେ ଯେକୌଣସି ଫଳ ପାଇବା ପାଇଁ ଯାହା କରୁଛୁ, ସେଇଟା ହେଲା କର୍ମ। ଅଧିଭୂତ କଣ? ଅଧିଭୂତ ହେଉଛି ଏଇ ଭୌତିକ ପ୍ରକୃତି, ଅଧିଭୂତ। ଅଧିଦୈବ କଣ? ଅଧିଦୈବ ହେଉଛନ୍ତି ବିଶ୍ୱରୂପ। ଆପଣମାନେ ଏକାଦଶ ଅଧ୍ୟାୟରେ ପଢିବେ ବିଶ୍ୱରୂପ, ତାଙ୍କୁ ୟୁନିଭର୍ସାଲ ଫର୍ମ କୁହାଯାଏ। ବିଶ୍ୱରୂପକୁ ଅଧିଦୈବ କୁହାଯାଏ। କାହିଁକି? ଦେବତା ମାନଙ୍କର ବି ସେ ଦେବତା, ମାନେ ବିଶ୍ୱରୂପରେ ସବୁ ଦେବାଦେବୀ ମାନେ ସନ୍ନିବେଶିତ ହେଇଥାନ୍ତି, ସେଇଥିପାଇଁ ତାଙ୍କୁ ଅଧିଦୈବ କୁହାଯାଏ। ତାପରେ ଆସିଲା ଅଧିଯଜ୍ଞ। ଅଧିଯଜ୍ଞ ମାନେ ସ୍ୱୟଂ ପରମାତ୍ମା, ମାନେ ଯଜ୍ଞର ଯିଏ କର୍ତ୍ତା, ମାନେ ଉପଭୋକ୍ତା, ମାନେ କଣ କୁହାଯାଇ ପାରିବ, ଯଜ୍ଞ ଯାହା ପାଇଁ ଉଦ୍ଦିଷ୍ଟ ଅଧିଯଜ୍ଞ, ତ ସେ ହେଲେ ପରମାତ୍ମା। ତାପରେ ଅଧିଯଜ୍ଞ କୋଉଠି ଥାଆନ୍ତି, ମାନେ ପରମାତ୍ମା କୋଉଠି ରୁହନ୍ତି? ସେ ଆମ ସମସ୍ତଙ୍କର ହୃଦୟରେ ରହନ୍ତି। ଆଉ ଲାଷ୍ଟରେ ଯୋଉ କ୍ୱେଶ୍ଚନ ଥିଲା, କିଭଳି ଭାବରେ ଜଣେ ବ୍ୟକ୍ତି ଭଗବାନଙ୍କୁ ମୃତ୍ୟୁ ସମୟରେ ସ୍ମରଣ କରିପାରିବ? ରେଗୁଲାର ପ୍ରାକ୍ଟିସ, ମାନେ ଅଭ୍ୟାସ ଆଉ ବୈରାଗ୍ୟ ଦ୍ଵାରା ରେଗୁଲାର ଅଭ୍ୟାସ କରିବ ଏବଂ ଭଗବାନଙ୍କ ଠାରେ ସମର୍ପିତ ହବ, ତେବେ ଯାଇକି ଭଗବାନଙ୍କୁ ସେ ମୃତ୍ୟୁ ସମୟରେ ସ୍ମରଣ କରିପାରିବ। ଏଇ ଜିନିଷକୁ, ଏଇ ଚାର୍ଟକୁ ହିଁ ଏବେ ଏଇ ଅଧ୍ୟାୟରେ ଭଗବାନ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇବେ। କଣ କହୁଛନ୍ତି ଭଗବାନ ଯେ ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟାତ୍ମ ମୁଚ୍ୟତେ ଭୂତ ଭାବୋ ଭବତ୍କରୋ ବିସର୍ଗଃ କର୍ମ ସଙ୍ଗୀତଃ। ଭଗବାନ କଣ କହୁଛନ୍ତି? ଅକ୍ଷରಂ ବ୍ରହ୍ମ ମାନେ ନଅକ୍ଷର, ଯାହାର କୌଣସି ଡେଷ୍ଟ୍ରକ୍ସନ ନାହିଁ, ଇନଡେଷ୍ଟ୍ରକ୍ଟିବଲ। ଆଉ କଣ? ଟ୍ରାନ୍ସିଡେଣ୍ଟାଲ ମାନେ ପରମ ଶ୍ରେଷ୍ଠ ଲିଭିଂ ଏଣ୍ଟିଟି, ମାନେ କଣ? ସେହି ଜୀବ, ସିଏ ହିଁ ହଉଛି ବ୍ରହ୍ମ। ମାନେ ଏଇଠି ହରେ କୃଷ୍ଣ, ହଁ ଠିକ ଅଛି, ହରେ କୃଷ୍ଣ। ତ ଏଇଠି ଭଗବାନ କଣ କହୁଛନ୍ତି? ସେହି ଅବିନାଶୀ, ସେହି ପରମ ପଦଯୁକ୍ତ ଜୀବ ହେଉଛି ବ୍ରହ୍ମ। ବ୍ରହ୍ମନ କିଏ ଯଦି ଆମେ ପଚାରିବା, ତ ବ୍ରହ୍ମନ ମାନେ ସେଇ ଜୀବ ଯାହାର ବିନାଶ ନାହିଁ। କୋଉ ଜୀବର? ଏଇ ଶରୀରକୁ କୁହାଯାଉ ନାହିଁ, ଏଇଠି ସେଇ ଆତ୍ମା କଥା କୁହାଯାଉଛି। ଆଉ ସେହି ଆତ୍ମାର, ସେହି ଜୀବର, ସେହି ବ୍ରହ୍ମର ଯୋଉ ନେଚର, ଗୁଣ ଅଛି, ସେଇଟା ହଉଛି ଆଧ୍ୟାତ୍ମ, ଅଧ୍ୟାତ୍ମ। ଆଉ ସେ ଯୋଉ ଏଇ ଯୋଉ ଭୌତିକ ସଂସାରରେ ସେ କିଛି ପାଇବା ପାଇଁ ଯାହା କିଛି କରୁଛି, ସେଇଟା ହେଲା କର୍ମ, ଫ୍ରୁଟିଭ ଆକ୍ଟିଭିଟି କୁହାଯାଉଛି। ମାନେ କଣ? ଆମେ କିଛି ଗୋଟେ ଫଳ ଆଶା କରୁଛୁ, ସେଇଟା ହେଲା କର୍ମ। ଆଚ୍ଛା, ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିୟଜ୍ଞୋହମ ଅହମ୍ ଏବାତ୍ର ଦେହେ ଦେହ ଭୃତାମ୍ବର। ଆଉ କଣ କହୁଛନ୍ତି ଭଗବାନ? ଅଧିଭୂତ ମାନେ କଣ? ମାନେ ଅଧିଭୂତ ମାନେ ହଉଛି କ୍ଷର, ମାନେ ହଉଛି ଶାରୀରିକ ପ୍ରକୃତି ଅନନ୍ତ ପରିବର୍ତ୍ତନଶୀଳ ବୋଲି ଜଣାଶୁଣା। ମାନେ କଣ? ଏଇ ଯୋଉ ମାନେ ଭୌତିକ ପ୍ରକୃତି ଅଛି, ସେଇଟା କଣ? ପରିବର୍ତ୍ତନଶୀଳ, ମାନେ ସେଇଟା କ୍ଷଣସ୍ଥାୟୀ ବୋଲି ଆମେ କହିପାରିବା। ବିନାଶ ନାହିଁ, ପ୍ରକୃତି ପୁରୁଷ ଅବ୍ୟୟ ବୋଲି ଆମେ ଜାଣିଛୁ, କିନ୍ତୁ ପ୍ରକୃତି ସ୍ଥିର ବି ନୁହେଁ। ଆଉ କଣ କୁହାଯାଉଛି ଯେ ଏହି ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଭଗବାନଙ୍କର ଗୋଟେ ଅଂଶରୁ ସୃଷ୍ଟି ହେଇଛି। ଆମକୁ ବୁଝିବାକୁ ପଡିବ ଯେ ଏଇ ଯୋଉ ଭୌତିକ ସଂସାର, ଏଇ ଯୋଉ ୟୁନିଭର୍ସ, ଯାହା କିଛି ବି ଆମେ ଦେଖୁଛୁ, ସେଇଟା ଭଗବାନଙ୍କର ରୂପ, ଭଗବାନଙ୍କର ବ୍ରାହ୍ମାଣ୍ଡିକ ରୂପ। ଆଉ ଭଗବାନ ହେଲେ ସୁପର ସୋଲ, ଭଗବାନ ହେଲେ ପରମ ପୁରୁଷୋତ୍ତମ, ଆଉ ସେ ପ୍ରତିନିଧିତ୍ୱ କରୁଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡର। ଆଉ ସେ ଜୀବମାନଙ୍କର ଦେହ ଭୃତାମ୍ବର, ମାନେ ସେ ଭଗବାନ ସେ ଜୀବମାନଙ୍କର ଦେହରେ ବାସ କରୁଛନ୍ତି। ତ ଯଦି ଆମେ ସର୍ଟକଟରେ ବୁଝିବାକୁ ଚାହିଁବା, ତାହେଲେ ଅଧିଭୂତ କହିଲେ କଣ? ଅଧିଭୂତ କହିଲେ ହଉଛି ଭୌତିକ ପ୍ରକୃତି, ଆଉ ଅଧିଦୈବ କହିଲେ ସେହି ପରମ ପୁରୁଷୋତ୍ତମ ଯାହାଙ୍କ ଭିତରେ ସମସ୍ତ ଦେବତା ଗଣ ବାସ କରୁଛନ୍ତି, ସେ ହେଲେ ବିଶ୍ୱରୂପ ଭଗବାନଙ୍କର। ଏବଂ ଅଧିଯଜ୍ଞ କଣ?
ଯଜ୍ଞ ଦ୍ଵାରା ଯିଏ ପୂଜନୀୟ, ମାନେ ଯଜ୍ଞ ଯାହା ପାଇଁ କରାଯାଉଛି, ଯଜ୍ଞ ଯାହା ପାଇଁ ଉଦ୍ଦିଷ୍ଟ, ସେ ହେଲେ ଅଧିଯଜ୍ଞ। ସେ କିଏ? ସ୍ୱୟଂ ଭଗବାନ, ସ୍ୱୟଂ ପରମ ପୁରୁଷୋତ୍ତମ। ଆଉ ସେ ଅଧିଯଜ୍ଞ ପରମାତ୍ମା ସେ କୋଉଠି ଥାଆନ୍ତି? ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି। ଏଇଠି ଦେଖନ୍ତୁ ଗୋଟେ ମହାଭାରତର ଗୋଟେ ଘଟଣା। ଏଇଟା ଯଦି ସେପାରେଟଲି ବି କୁହାଯାଏ, ଏଟାକୁ ଯକ୍ଷ ପ୍ରଶ୍ନ ବୋଲି କୁହାଯାଏ। ସେଥିରେ କଣ ହେଇଛି, ଯୋଉ ଯେତେବେଳେ ପାଣ୍ଡବ ଭାଇମାନେ ବନବାସରେ ଅଛନ୍ତି ସେ ସମୟର କଥା। ଗଲା ସମୟରେ ଶୋଷ ହେଇଛି ଯୁଧିଷ୍ଠିରଙ୍କୁ, ତାଙ୍କ ପାଇଁ ପାଣି ଆଣିବା ପାଇଁ ଜଣ ଜଣ କରି ଭାଇମାନେ ଯାଇଛନ୍ତି, କିନ୍ତୁ ଫେରିକି ଆସିନାହାନ୍ତି। ତ ସେଇ ଭାଇମାନଙ୍କୁ ଖୋଜିବା ପାଇଁ ଯେତେବେଳେ ଯୁଧିଷ୍ଠିର ଆସିଛନ୍ତି, ସେ ଦେଖିଛନ୍ତି ଯେ ପୋଖରୀ କଡରେ ସମସ୍ତେ ମରିକି ପଡିଛନ୍ତି। ତ ସେ କିଏ, ଏମିତି କାହିଁକି ହେଇଛି ବୋଲି ଯେତେବେଳେ ସେ ଜାଣିବାକୁ ଚାହିଁଛନ୍ତି ଆଉ ଜଳକୁ ପ୍ରବେଶ କରିଛନ୍ତି, ଆଉ ସେଇ ସମୟରେ ଗୋଟେ ଆକାଶବାଣୀ ହେଇଛି ଯେ ତମେ ଜଳ ପିଇବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯାଇକି ତମେ ଜଳ ପିଇ ପାରିବ। ଆଉ ଯଦି ତମେ ମୋ ପ୍ରଶ୍ନର ଉତ୍ତର ଦେଇଦେବ ତ ତମର ସମସ୍ତ ଭାଇ ଜୀବିତ ହେଇଯିବେ। ତ ଯୁଧିଷ୍ଠିର ବହୁତ ବୁଦ୍ଧିମାନ ଥିଲେ। ତାଙ୍କ ଭାଇମାନେ ଯୋଉ ଭୁଲ କରିଥିଲେ ସେ ସେଇ ଭୁଲ କଲେ ନାହିଁ। ସେ ସେଇଟାକୁ ସମ୍ମାନ କଲେ ଏବଂ ସେ ରେଡି ହେଇଗଲେ ପ୍ରଶ୍ନର ଉତ୍ତର ଦେବା। ତ ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ତମକୁ ଦୁନିଆର ସବୁଥିରୁ ଆଶ୍ଚର୍ଯ୍ୟ କଣ, ମାନେ ଦୁନିଆରେ ସବୁଥିରୁ ଆଶ୍ଚର୍ଯ୍ୟକର ଜିନିଷ କଣ? ସେଇ ସମୟରେ ଯୁଧିଷ୍ଠିର କଣ କହିଛନ୍ତି ଯେ ଲୋକମାନେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ କଣ ହଉଛନ୍ତି, ବହୁତ ଲୋକ, ଶହ ଶହ ହଜାର ହଜାର ଲୋକ ଜନ୍ମ ହଉଛନ୍ତି, ଶହ ଶହ ଲୋକ ମରୁଛନ୍ତି। ଆଉ ଏଇଟା ଆମେ ଦେଖୁଛୁ, ନିଜ ଆଖିରେ ଦେଖୁଛୁ, ଯାହାର ଜନ୍ମ ହଉଛି ମରୁଛି ବୋଲି ଆମେ ନିଶ୍ଚିତ ଦେଖୁଛୁ ସେ ଜିନିଷ। ଫିର ବି ସମସ୍ତେ ଏଇ ଦୁନିଆରେ ସବୁଦିନ ବଞ୍ଚିବା ପାଇଁ ଚାହୁଁଛନ୍ତି। ସେଇଟା ହିଁ ସବୁଥିରୁ ଆଶ୍ଚର୍ଯ୍ୟକର ଜିନିଷ। ମାନେ ଆମେ ଜାଣିଛୁ ଯେ ଆମର ଗତି କଣ, ଫିର ବି ଆମେ ଚାହୁଁଛୁ ଯେ ଆମେ ଚିରକାଳ ପାଇଁ ଏଇଠି ଉପଭୋଗ କରିବୁ ବୋଲି। ସେଇଟା ହିଁ ସବୁଥିରୁ ବଡ ଆଶ୍ଚର୍ଯ୍ୟକର ଜିନିଷ। ତ ଭଗବାନ ସେଇ ଜିନିଷ କାହିଁକି କହିଛନ୍ତି ଦେଖନ୍ତୁ, ଏଇଟା ଜଣେଇବା ପାଇଁ କହୁଛନ୍ତି ଯେ ତମର ଅନ୍ତିମ ଗତି ହଉଛି ମରଣ, ମାନେ ମୃତ୍ୟୁ। ତମେ ଯଦି ଏଇ ସଂସାରକୁ ଆସିଛ ତ ତମର ଅନ୍ତିମ ଗତି ହଉଛି ମୃତ୍ୟୁ। ଯଦି ତମେ ସେ ମୃତ୍ୟୁର ଠିକ ବିନିଯୋଗ କଲ ତ ତମେ ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବ। ଆଉ ଯଦି ତମେ ସେଇ ମୃତ୍ୟୁର ଭୁଲ ବିନିଯୋଗ କରିଛ ତ ତମେ ନର୍କକୁ ବି ମଧ୍ୟ ଯାଇପାର। ତ ମୃତ୍ୟୁ ସମୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ରୁସିଆଲ ପିରିୟଡ। ତ ସେ କଣ କହୁଛନ୍ତି, ଅନ୍ତକାଲେ ଚ ମାମ ଏବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତି ନାସ୍ତ୍ୟତ୍ର ସଂଶୟଃ। ନାସ୍ତି ଅତ୍ର ସଂଶୟଃ। ଏଠାରେ କୌଣସି ସଂଶୟ ନାହିଁ। ଏଇଠି ଯାହା କିଛି ବି ଭଗବାନ କହୁଛନ୍ତି ସେଥିରେ କୌଣସି ସଂଶୟ ନାହିଁ। କଣ କୋଉଥିରେ ସଂଶୟ ନାହିଁ? ଯେ ଅନ୍ତକାଲେ ଚ ମାମ ଏବ, ମାନେ ଅନ୍ତକାଳରେ ମୃତ୍ୟୁ ସମୟରେ ଯିଏ ମତେ ସ୍ମରଣ ମୁକ୍ତ୍ୱା କଲେବର, ମାନେ ମତେ ସ୍ମରଣ କରିକି ତା ଦେହ ତ୍ୟାଗ କରେ, ସେ ସଙ୍ଗେ ସଙ୍ଗେ ଭଗବାନଙ୍କର ଭାବକୁ ପ୍ରାପ୍ତ ହେଇଯାଏ, ମାନେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇଯାଏ, ଭଗବାନଙ୍କ ନିକଟକୁ ସେ ଗତି କରେ। ଏଇଥିରେ କୌଣସି ସନ୍ଦେହ ନାହିଁ। ୟಂ ୟಂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଲେବରಂ ତಂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ତଦ୍ଭାବ ଭାବିତଃ। ସେ କଣ କହୁଛନ୍ତି ଯେ ୟମ ୟମ ବାପି ସ୍ମରନ୍ ଭାବମ, ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଯାହା ଭାବିକି ମରେ ସେ ସେହି ଭାବକୁ ପ୍ରାପ୍ତ ହେଇଯାଏ। ଯେ ମୃତ୍ୟୁ ସମୟରେ ସେ ଯେକୌଣସି ଅବସ୍ଥା ତା ମସ୍ତିଷ୍କରେ ଥିବ, ସେ ନେକ୍ସଟ ଷ୍ଟେଜରେ ସେଇ ଅବସ୍ଥାକୁ ଆସିଯିବ। ମାନେ ଦେଖନ୍ତୁ ଏଇଠି ଆପଣଙ୍କୁ ଇଏ ଏଇ କାହାଣୀ, ଏଇ ଘଟଣାଟା ଆଗରୁ ବି ମୁଁ କହିଦେଇଥିଲି, ତୃତୀୟ ନା ଚତୁର୍ଥ ଅଧ୍ୟାୟରେ। ଏଇଠି ଏଇଟା ହଉଛନ୍ତି, ଆପଣ କିଏ କହିପାରିବେ କୋଉ ଚିତ୍ରରେ କାହା କଥା କୁହାଯାଇଛି? ଏଇଠି କୋଉ ଘଟଣା କଥା କୁହାଯାଇଛି? ଆପଣମାନେ ହ୍ୟାଣ୍ଡ ରେଜ କରନ୍ତୁ। ହଁ, ହ୍ୟାଣ୍ଡ। ହରେ କୃଷ୍ଣ ମାତାଜୀ, ପ୍ରଣାମ, କୁହନ୍ତୁ।
ନୃଗ ରାଜା।
ନା ନା ନା, ନୃଗ ତ ଏଣ୍ଡୁଅ ହେଇଯାଇଥିଲେ ମାତାଜୀ। ଏଇଠି ଦେଖନ୍ତୁ କଣ ହଉଛି, ଟିକେ ଭାବନ୍ତୁ। ଏଇଠି ପାହାଡରେ ଜଣେ ପଡୁଛନ୍ତି, ହରିଣ ଅଛି।
କ୍ଷଣପ୍ରଭା ମାତାଜୀ କୁହନ୍ତୁ।
ଏଇଟା ହରିଣ।
ଆଜ୍ଞା ପ୍ରଭୁଜୀ, ଭରତ ଜଡ ଭରତ।
ହଁ, ହରେ କୃଷ୍ଣ ମାତାଜୀ।
ହଁ, ଧନ୍ୟବାଦ ମାତାଜୀ।
ଜଡ ଭରତ।
ଜଡ ଭରତ, ଇଏ ହେଉଛନ୍ତି ଜଡ ଭରତ। ଜଡ ଭରତଙ୍କ କାହାଣୀ ମୁଁ ଆଗରୁ ବି କହିଥିଲି, ଆଜି ଆଉ ଥରେ ରିପିଟ କରୁଛି ଯେ ସେ ଜଣେ ଧାର୍ମିକ ରାଜା ଥିଲେ। ଯେତେବେଳେ ତାଙ୍କର ବାନପ୍ରସ୍ଥ ସମୟ ଆସିଛି, ସେ ଜଙ୍ଗଲରେ ରହିକି ଯଜ୍ଞାଦି କର୍ମ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ସେଇ ସମୟରେ ଠିକ କଣ ହେଇଛି, ଗୋଟେ ମାତୃହୀନ ମୃଗ ସନ୍ତାନ, ହରେ କୃଷ୍ଣ।
ମୃଗୁଣୀ। ଆଜ୍ଞା।
ଆଜ୍ଞା, ହଁ, ମାତୃହୀନ ମୃଗ ସନ୍ତାନକୁ ସେ ଦେଖିଛନ୍ତି ଏବଂ ତାର ପାଳନ ପୋଷଣରେ ସେ ମାତି ଯାଇଛନ୍ତି। ତାଙ୍କ ମନ ମାନେ ତାଙ୍କ ଚିତ୍ତ ଏଇଭଳିଆ ସେଇଥିରେ ମଜି ଯାଇଥିଲା ଯେ ସେ ଯଜ୍ଞ ସମୟରେ ବି ସେ ମୃଗ କଥା ଚିନ୍ତା କରୁଥିଲେ। ଆଉ ଥରେ କଣ ହେଇଛି, ମୃଗ ଯେତେବେଳେ ଫେରିକି ଆସିନାହିଁ ହରିଣ ଛୁଆ, ତ ସେ ବହୁତ ଚିନ୍ତାରେ ପଡି ଯାଇଛନ୍ତି ଯେ ସେ କୁଆଡେ ଗଲା, କାହିଁକି ଆସିନାହିଁ। ତାକୁ ଖୋଜିବାକୁ ବାହାରିଛନ୍ତି। ତ ସେ ଖୋଜୁ ଖୋଜୁ ସେ ପାହାଡରୁ ତଳକୁ ପଡିଗଲେ। ସେ ପଡିଲା ସମୟରେ ସେ ଜାଣିଛନ୍ତି ଏଇଟା ମୃତ୍ୟୁର ସମୟ। ସେ ଏଇଟା ବି ଜାଣିଛନ୍ତି, ସେ ଯେହେତୁ ଶାସ୍ତ୍ର ଅଧ୍ୟୟନ କରିସାରିଛନ୍ତି, ଧାର୍ମିକ ରାଜା, ସେ ଜାଣିଥିବେ ନିଶ୍ଚୟ। କିନ୍ତୁ ଫିର ବି ସେ ଯେହେତୁ ସେ ଆସକ୍ତିରେ ପଡି ଯାଇଛନ୍ତି, ସେ ଯେତେବେଳେ ପାହାଡରୁ ତଳକୁ ଖସୁଛନ୍ତି, ତାଙ୍କ ମନରେ ଗୋଟେ ଚିନ୍ତା ଆସିଲା କଣ ଯେ ମୁଁ ମରିଗଲା ପରେ ସେ ହରିଣ ଛୁଆଟି କିଭଳି ବଞ୍ଚିବ, କଣ କରିବ। ଦେଖନ୍ତୁ, ତାଙ୍କ ମନରେ ସେଇ ଭାବ ଥିଲା ବୋଲି ସେ ଧର୍ମ କରିଥିଲେ ମଧ୍ୟ ତାଙ୍କୁ ବୈକୁଣ୍ଠ ପ୍ରାପ୍ତ ହେଇନାହିଁ। ତାଙ୍କୁ ନେକ୍ସଟ ଜନ୍ମରେ ସେହି ହରିଣ ଭାବ ହିଁ ପ୍ରାପ୍ତ ହେଇଛି। ତ କହିବାର ଉଦ୍ଦେଶ୍ୟ ହଉଛି ଯେ ଭଗବାନ ନିଜେ ସେଇ ଜିନିଷ ଆମକୁ ବୁଝେଇ ଦଉଛନ୍ତି ଯେ ତମେ ଜୀବନ ସାରା ଯଦି ନିଷ୍ଠା ସହକାରେ ଚେଷ୍ଟା କରିବ, ଫିର ବି କଣ ହଉଛି ଯେ କୌଣସି ନା କୌଣସି ସମୟରେ କିଛି ଗୋଟେ ମାୟା ଅପହୃତ ହେଇକି, ଆସକ୍ତି ଯୁକ୍ତ ହେଇକି ଆମେ ଚାନ୍ସେସ୍ ରହିଥାଏ କି ଆମେ ଭଗବାନଙ୍କୁ ଭୁଲି ଯାଇ ପାରିବା। ତ ଯୋଉମାନେ ବିଲକୁଲ ହିଁ ପ୍ରାକ୍ଟିସ କରୁନାହାନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ମୁଁ ବୃଦ୍ଧ ସମୟରେ କିମ୍ବା ପରିଣତ ବୟସରେ ଆସିକି ମୁଁ ଭଗବାନଙ୍କୁ ମାନେ ସ୍ମରଣ କରିବି, ଭଗବାନଙ୍କର ନାମ ଜପ କରିବି ଏବଂ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ମୃତ୍ୟୁ ସମୟରେ ମାନେ ସ୍ମରଣ କରିପାରିବି, ତ ସେଇଟା ତ ଆଦୌ ପସିବଲ ନୁହଁ। ହରେ କୃଷ୍ଣ ପ୍ରଭୁଜୀ, ଟିକେ ସମସ୍ତଙ୍କୁ ମ୍ୟୁଟ କରିଦେବେ।
ଆଜ୍ଞା।
ଆଜ୍ଞା, ହରେ କୃଷ୍ଣ। ତସ୍ମାत् ସର୍ବେଷୁ କାଲେଷୁ ମାମ୍ ଅନୁସ୍ମର ୟୁଧ୍ୟ ଚ ମୟର୍ପିତ ମନୋ ବୁଦ୍ଧିର୍ମାମେ ବେଶ୍ୟସ୍ୟ ସଂଶୟଃ, ସରି, ସଂଶୟମ ନା, ସଂଶୟ ହିଁ, ଏଇଟା ଭୁଲ ଟାଇପିଂ ହେଇଛି। ତ ଏଇଥିରେ ସେ କଣ କହୁଛନ୍ତି ଯେ ତସ୍ମାତ୍ ସର୍ବେଷୁ କାଲେଷୁ, ତସ୍ମାତ୍ ମାନେ ସେହି କାରଣରୁ। କୋଉ କାରଣରୁ? ଯେହେତୁ ତମେ ମୃତ୍ୟୁ ସମୟରେ ଯାହା ସ୍ମରଣ କରିବ, ତମର ସେଇ ଭାବ ହିଁ ଗତି ବୋଲି ବୁଝି ପାରିଲ ତମେ, ସେଇଥିପାଇଁ ତମେ ସର୍ବେଷୁ କାଲେଷୁ, ସମସ୍ତ କାଳରେ, ସମସ୍ତ ସମୟରେ, ମାମ ଅନୁସ୍ମର, ମତେ ସ୍ମରଣ କର ଆଉ ଯୁଦ୍ଧ କର। ଭଗବାନ ଏଇଠି କଣ କହୁଛନ୍ତି କି ତମେ ଯୁଦ୍ଧ କର, ଯୁଦ୍ଧ କରି କରି ବି ମତେ ସ୍ମରଣ କର। ତମେ ଏଇଟା ଭାବନି ଯେ ମୁଁ ଯୁଦ୍ଧ କଲା ପରେ ଜିତିଗଲେ ମୁଁ ରାଜ୍ୟ ଶାସନ କରିବି କି କଣ। ତମେ ଯୁଦ୍ଧ କର ଆଉ ମୋ ବିଷୟରେ ଚିନ୍ତା କର। ମୟର୍ପିତ ମାନେ ମତେ ଅର୍ପିତ କରିକି, ତମ ବୁଦ୍ଧିକୁ ମତେ ଅର୍ପଣ କରିକି, ମତେ ସମର୍ପଣ କରିକି ତମେ ଯୁଦ୍ଧ କର, ମତେ ଉତ୍ସର୍ଗୀକୃତ ହେଇଯା, ତମର ମନ ଆଉ ବୁଦ୍ଧିକୁ ସ୍ଥିର କର, ତାହେଲେ ତମେ ନିଶ୍ଚିତ ଭାବରେ କଣ ହେଇପାରିବ? ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତମେ ମୋ ପାଖକୁ ପହଞ୍ଚି ପାରିବ, ଏଥିରେ କୌଣସି ସଂଶୟ ନାହିଁ। ଭଗବାନ ଏଇ ଜିନିଷ ପୁରା ଗ୍ୟାରେଣ୍ଟିଡ କହୁଛନ୍ତି ଅର୍ଜୁନଙ୍କୁ, ଆଉ ଆମକୁ ବି ଦିଗଦର୍ଶନ ଦଉଛନ୍ତି। ଆମେ ସବୁବେଳେ ପଚାରୁ ଯେ ଆମେ କିଭଳି ଅକର୍ମ କରିପାରିବା, ଆମେ ଏଇ ଭୌତିକ ସଂସାରରେ ରହିକି ଅକର୍ମ କିଭଳି କରିପାରିବା, ସବୁବେଳେ ଭଗବାନଙ୍କୁ କିଭଳି ସ୍ମରଣ କରିପାରିବା? ବହୁତ ସହଜ। ଆମେ ଯାହା କିଛି ବି କରୁଛୁ ସେଇଟାକୁ ଭଗବାନଙ୍କ ପାଇଁ ଅର୍ପଣ କରିଦେବା। ଯୁଦ୍ଧ କରୁଛୁ, ଯୁଦ୍ଧ ଭଗବାନଙ୍କ ପାଇଁ ମୁଁ କରୁଛି ବୋଲି ଭାବିବା। ଏଇଠି ଅର୍ଜୁନ ଯୁଦ୍ଧ କରୁଛନ୍ତି ତ ସେ କଣ ଭାବିବେ ଯେ ମୁଁ ଧର୍ମ ପାଇଁ ଯୁଦ୍ଧ କରୁଛି, ମୁଁ ଭଗବାନଙ୍କର ମାନେ ଉପଦେଶ ମାନିକି ଯୁଦ୍ଧ କରୁଛି। ସେ ସବୁବେଳେ ସେଇ ଚିନ୍ତା କରିବେ। ଦେଖନ୍ତୁ, ଏଇଠି ସାଇଡ ଚିତ୍ରରେ ଆପଣ ଦେଖୁଥିବେ ଭକ୍ତ ପ୍ରହ୍ଲାଦ, ସେ ମାଙ୍କ ଗର୍ଭରୁ ହିଁ ଭଗବାନଙ୍କର ଭକ୍ତ ହେଇଯାଇଛନ୍ତି। ସବୁବେଳେ ଭଗବାନଙ୍କର ଚିନ୍ତନ କରୁଛନ୍ତି, ଭଗବାନଙ୍କର କୀର୍ତ୍ତନ କରୁଛନ୍ତି। ସେଇଥିପାଇଁ ଦେଖନ୍ତୁ ତାଙ୍କ ଜୀବନରେ କଣ ନାଇଁ ବିପଦ ଆସିଛି, କିନ୍ତୁ ତାଙ୍କୁ କିଛି ମଧ୍ୟ ଏତିକି ମଧ୍ୟ ଆଘାତ ଆସିନାହିଁ। କାହିଁକି? ଭଗବାନ ତାଙ୍କ ସହିତ ଥିଲେ। ଭଗବାନ ସପ୍ତମ ଅଧ୍ୟାୟରେ କହିଲେ ନା, ଯିଏ ସବୁବେଳେ ମତେ ସମର୍ପିତ ହେଇଯାଏ, ମାନେ ସେ ମୋ ପାଇଁ ଫେଭରେଟ ହେଇଯାଏ, କହିଲେ ନା, ସେ ମୋର ପ୍ରିୟ ହେଇଯାଏ। ତ ଠିକ ସେଇଭଳି ଭକ୍ତ ଭଗବାନଙ୍କର ପ୍ରିୟ ଅଟେ। ଯେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରିକି କୌଣସି ମଧ୍ୟ କାମ କରୁଛୁ, ଭଗବାନ ଆମ ପାଇଁ ସେଇଠି ଉପସ୍ଥିତ ରୁହନ୍ତି।
ଅଭ୍ୟାସ ଯୋଗ ୟୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଭଗବାନ କଣ କହୁଛନ୍ତି? ଯିଏ ଭଗବାନଙ୍କ ଉପରେ ଧ୍ୟାନ କରୁଛି ଆଉ ତାଙ୍କ ମନରେ ସେ ନିରନ୍ତର ଭଗବାନଙ୍କୁ ଚିନ୍ତନ କରୁଛି, ଆଉ କଣ ସେ ସ୍ଥିର ବୁଦ୍ଧିଯୁକ୍ତ ହଉଛି, ମାନେ ଏପଟ ସେପଟ ଚିନ୍ତା କରୁନାହିଁ, ବିଚଳିତ ହେଉନାହିଁ, ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ପରମಂ ପୁରୁଷମ ଦିବ୍ୟମ, ସେ ଦିବ୍ୟତାକୁ ଲାଭ କରିପାରିବ, ସେହି ପରମ ପୁରୁଷୋତ୍ତମଙ୍କର ଦିବ୍ୟତାକୁ ସେ ଅନୁଭବ କରିପାରିବ। କେତେବେଳେ? ଯେତେବେଳେ ସେ ଚେତସା ମାନେ ତା ଚିତ୍ତରେ ଅଭ୍ୟାସ ଯୋଗ ୟୁକ୍ତେନ ମାନେ ନିରନ୍ତର ଅଭ୍ୟାସ କରିକି ସେ କଣ କରିପାରିବ? ଭଗବାନଙ୍କର ଚେତନା ଯୁକ୍ତ ହେଇପାରିବ। ସେତେବେଳେ ଯାଇ ସେ ପରମ ପୁରୁଷୋତ୍ତମଙ୍କର ଦିବ୍ୟତାକୁ ଅନୁଭବ କରିପାରିବ। ଏଇଠି ଦେଖନ୍ତୁ, ସାଇଡରେ ଗୋଟେ ଚିତ୍ର ଅଛି। ସେଇ ଚିତ୍ରର ଘଟଣା ମାନେ କାହାଣୀ ଏତେ ସୁନ୍ଦର, ଆପଣ ଜାଣିଲେ ଆପଣ ନିଜେ ବି ଭାବିବେ କି କାଳେ ମୁଁ ସେଇଭଳିଆ ହେଇଥାନ୍ତି, ମାନେ ତାଙ୍କ ଭଳିଆ ପାପ କର୍ମ ନୁହଁ, ତାଙ୍କ ଭଳିଆ ଭଗବାନଙ୍କର ପ୍ରିୟ ହେଇପାରିଥାନ୍ତି। ଇଏ ହେଉଛନ୍ତି କିଏ କହିପାରିବେ? କେହି ଜଣେ କହିପାରିବେ ଏଇଠି କଣ ଅଛି? ଏଇ ଯୋଉ ବ୍ୟକ୍ତି ଜଣକ ରଥ ଉପରକୁ ଚଢୁଛନ୍ତି, ଏଠି ଦି ଜଣ ଅଛନ୍ତି, ଏଇଟା କଣ, କୋଉ ଚିତ୍ର? ହ୍ୟାଣ୍ଡ ରେଜ କରନ୍ତୁ ଆପଣ ମାନେ। ପ୍ରଭୁ।
ଚାଟରେ ଜଣେ କହିଲେ ଅଜାମିଳ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସେ ହେଲେ ଅଜାମିଳ। ଦେଖନ୍ତୁ, ଅଜାମିଳଙ୍କର କାହାଣୀ କଣ ଯେ ଅଜାମିଳ ଜଣେ ବ୍ରାହ୍ମଣ ଥିଲେ। ଛୋଟ ଦିନରୁ ହିଁ ସେ ବହୁତ ଧାର୍ମିକ, ମାନେ ତାଙ୍କ ପରିବାରରେ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଘରେ ମଧ୍ୟ ବହୁତ ଭଲ ରୂପରେ ସବୁ ନିୟମ ପାଳନ କରାଯାଉଥିଲା। ସେ ମଧ୍ୟ ବିବାହିତ ଥିଲେ ଆଉ ସେ ବି ବହୁତ ସୁନ୍ଦର ଭାବରେ ତାଙ୍କର ନିତ୍ୟ କର୍ମ ମାନେ କର୍ତ୍ତବ୍ୟ ସବୁ ପାଳନ କରୁଥିଲେ। କିନ୍ତୁ ଦିନେ କଣ ହେଇଛି, ସେ ଜଙ୍ଗଲକୁ ଯାଇଛନ୍ତି କୌଣସି କାରଣବଶତଃ। ସେ ଗୋଟେ ବୈଶ୍ୟାଙ୍କୁ ଏବଂ କୌଣସି ଗୋଟେ ପୁରୁଷଙ୍କୁ ତାଙ୍କର କାମ ବାସନା ଯୁକ୍ତ ଦେଖିକି ତାଙ୍କ ମନରେ ବି କାମ ବାସନା ସୃଷ୍ଟି ହେଇଯାଇଛି ଏବଂ ସେ ମଧ୍ୟ ସେ ବୈଶ୍ୟାଙ୍କ ସହିତ ବିବାହ କରିଛନ୍ତି ଏବଂ ତାଙ୍କ ସହିତ ସେ ଭୌତିକ ସଂସାରରେ ଏତେ ମଜି ଯାଇଛନ୍ତି, ସେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ସେ ସେଇ ବୈଶ୍ୟାଙ୍କ ପାଇଁ ବହୁତ ଖରାପ କର୍ମ କରିବା ଆରମ୍ଭ କରିଦେଇଛନ୍ତି, ଚୋରି କରିବା, ବହୁତ କିଛି ଯାହାକି ବ୍ରାହ୍ମଣର କର୍ମ ନୁହଁ, ସେ ସେଇଟା ବି କରିବା ଆରମ୍ଭ କରିଦେଇଛନ୍ତି ସେ ବୈଶ୍ୟାଙ୍କୁ ଖୁସିରେ ରଖିବା ପାଇଁ। ସେ ତାଙ୍କ ସେ ବୈଶ୍ୟା ପତ୍ନୀଙ୍କ ଠାରୁ ତାଙ୍କର ପୁତ୍ର ବି ଜନ୍ମ ହେଇଛି। ସବୁଥିରେ ଯୋଉ ଛୋଟ ପୁତ୍ର ଥିଲା, ତାର ନାମ ସେ ନାରାୟଣ ରଖିଥିଲେ ଆଉ ସେ ତାକୁ ବହୁତ ଭଲ ପାଉଥିଲେ। ସେ ସବୁବେଳେ ସେ ନାରାୟଣ ନାରାୟଣ ତାକୁ ଡାକୁଥିଲେ ସେ ଛୋଟ ଛୁଆକୁ। ତ ଯେତେବେଳେ ଅଜାମିଳଙ୍କର ମୃତ୍ୟୁ ସମୟ ଆସିଛି, ସେତେବେଳେ କଣ ହେଇଛି, ଯମଙ୍କର ଦୂତ ମାନେ ଆସିକି ପହଞ୍ଚିଛନ୍ତି ତାଙ୍କୁ ନେଇକି ଯିବା ପାଇଁ। ଆଉ ସେଇଟା ଦେଖିକି ସେ ବହୁତ ଡରି ଯାଇଛନ୍ତି ଆଉ ସେ ତାଙ୍କ ପୁଅଙ୍କୁ ଡାକୁଛନ୍ତି, ମତେ ବଞ୍ଚା ବୋଲି। ମାନେ ସେ କଣ କହୁଛନ୍ତି? ନାରାୟଣ ମତେ ବଞ୍ଚାଅ, ନାରାୟଣ। ମାନେ ଏଇଠି ନାରାୟଣ ସେ ତାଙ୍କ ପୁଅଙ୍କୁ ଡାକୁଛନ୍ତି, କିନ୍ତୁ ଆକ୍ଚୁଆଲିରେ କିଏ ଶୁଣିଲେ? ଭଗବାନ ଶୁଣିଲେ। ଯେଉଁଠି ନାରାୟଣ ଶବ୍ଦ ଉଚ୍ଚାରଣ ହେଇଗଲା, ସେଇଠି ନାରାୟଣଙ୍କର ଦୂତ ମାନେ ଆସିଗଲେ। ସେମାନେ ଯମଙ୍କର ଦୂତ ମାନଙ୍କ ସହିତ ମାନେ ଗୋଟେ ପ୍ରକାରର ଗୋଟେ ବାକ୍ ଯୁଦ୍ଧ ହେଲା। ବାକ୍ ଯୁଦ୍ଧ ମାନେ ଯମଙ୍କର ଦୂତ ମାନେ ସେମାନଙ୍କୁ ବୁଝେଇଲେ ଯେ ଆପଣ ମାନେ ଭୁଲ ବୁଝୁଛନ୍ତି, ସେ ତା ପୁଅକୁ ଡାକୁଛି, ସେ ଭଗବାନଙ୍କୁ ଡାକୁ ନାହିଁ। କିନ୍ତୁ ନାରାୟଣଙ୍କର ଦୂତ ମାନେ କଣ କହୁଛନ୍ତି ଯେ ସେ ଯଦ୍ୟପି ତା ପୁଅକୁ ଡାକୁ, କିନ୍ତୁ ନାରାୟଣ ଶବ୍ଦ ଉଚ୍ଚାରଣ ମାତ୍ରକେ ତାର ସବୁ ପାପ ସରିଗଲା ସେଇଠି। ତ ଏଇଭଳିଆ ବାଘ ଯୁଦ୍ଧ ହେଇଛି ଏବଂ ଅନ୍ତିମରେ ନାରାୟଣଙ୍କର ଦୂତ ମାନେ ବିଜୟୀ ହେଇଛନ୍ତି। ସେମାନେ ଅଜାମିଳଙ୍କୁ ନେଇକି ଯାଇଛନ୍ତି। ତାଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦିଆହେଇଛି। ଏଇଟା ନୁହଁ ଯେ ସେ ବୈକୁଣ୍ଠକୁ ଡାଇରେକ୍ଟ ପହଞ୍ଚି ଯାଇଛନ୍ତି। ଅଜାମିଳଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ମିଳିଛି। ଆଉ ସେଇ ଯୋଉ ମାନେ ଭଗବାନଙ୍କର ମହିମା ଶୁଣିକି, କେତେବେଳେ ଶୁଣିଛନ୍ତି? ଯେତେବେଳେ ଯମଦୂତ ଆଉ ବୈକୁଣ୍ଠ ଦୂତ ମାନଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ଶୁଣିକି ଅଜାମିଳ ବୁଝି ପାରିଛନ୍ତି ଆକ୍ଚୁଆଲିରେ କି ତାଙ୍କ ଜୀବନର ଲକ୍ଷ୍ୟ କଣ। ଆଉ ସେ ସେଇ ଘଟଣା ପରେ ବହୁତ ସୁନ୍ଦର ଭାବରେ ତପସ୍ୟା କରିଛନ୍ତି ଆଉ ଶେଷରେ ବୈକୁଣ୍ଠକୁ ଯିବା ପାଇଁ ବିଷ୍ଣୁ ଦୂତ ମାନେ ତାଙ୍କୁ ନିଜେ ନେବା ପାଇଁ ଆସିଛନ୍ତି। ଏଇଟା ହଉଛି ସେଇ ଦୃଶ୍ୟ। ନିଜେ ବିଷ୍ଣୁ ଦୂତ ମାନେ ଆସିକି ତାଙ୍କୁ ନେଇକି ଯାଇଛନ୍ତି ବୈକୁଣ୍ଠକୁ। ଏଇଟା ହିଁ ହଉଛି ଭଗବାନଙ୍କର ମହିମା। ଭଗବାନ କେତେ ଦୟାଳୁ, ଭଗବାନ କେତେ କୃପାଳୁ ଯେ ସେ ଆମର ପୂର୍ବକୃତ ପାପକୁ ଦେଖୁନାହାନ୍ତି।
ସେ କେବଳ ଆମ ଭାବକୁ ଦେଖୁଛନ୍ତି ସେହି ସମୟରେ, ଯୋଉ ସମୟରେ ଆମେ ତାଙ୍କୁ ଡାକୁଛୁ। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମାତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଓ ଅଜ୍ଞାନ ଅନ୍ଧକାରର ପରପାରେ ରହିଛନ୍ତି, ତାଙ୍କୁ ଯେ ସ୍ମରଣ ବା ଚିନ୍ତନ କରନ୍ତି। ମାନେ ଏଇଠି ଭଗବାନଙ୍କର କଥା କୁହାଯାଇଛି, ଯିଏ ସର୍ବଜ୍ଞ, ଯିଏ ସବୁ କିଛି ଜାଣିଛନ୍ତି, ଯିଏ ସନାତନ, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ଯିଏ ସର୍ବନିୟନ୍ତା, ଯିଏ ସବୁକୁ ସେ କଣ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ଯିଏ ଏଇ ଜଗତର ଶାସକ, ସେ ସୂକ୍ଷ୍ମରୁ ବି ଆହୁରି ସୂକ୍ଷ୍ମ, ଯାହାଙ୍କର ରୂପକୁ ଆମେ ଅନୁମାନ ମଧ୍ୟ କରିପାରିବା ନାହିଁ, ଯାହାଙ୍କର ତେଜ ସୂର୍ଯ୍ୟ ଠାରୁ ବି ଆହୁରି ପ୍ରକାଶଯୁକ୍ତ, ଯାହା ମାନେ ଯାହା ଯିଏ ଅନ୍ଧକାର ଠାରୁ ବି ଆହୁରି ଗହନ, ସେଇଭଳି ମହାନ ବ୍ୟକ୍ତିତ୍ୱ, ସେଇଭଳି ପରମ ପୁରୁଷୋତ୍ତମକୁ ଯିଏ ସ୍ମରଣ ଆଉ ଚିନ୍ତନ କରେ, ତାର କଣ ଗତି ହୁଏ? ଦେଖନ୍ତୁ, ଏଇଠି ଚିତ୍ରରେ, ପ୍ରଥମ ଚିତ୍ରରେ ଆପଣମାନେ ଦେଖୁଛନ୍ତି ବ୍ରହ୍ମା ସ୍ୱୟଂ ଭଗବାନଙ୍କର ଧ୍ୟାନ କରୁଛନ୍ତି। ଏଇଠି ଶିବ ଶମ୍ଭୁ ପରମ ବୈଷ୍ଣବ, ବୈଷ୍ଣବାନାମ ଯଥା ଶମ୍ଭୁ, ସେ ସ୍ୱୟଂ ସଂକର୍ଷଣ ରୂପ, ସଂକର୍ଷଣଙ୍କର ମାନେ ଆପଣ ଜାଣିଥିବେ ଭଗବାନ ଶିବ ସବୁବେଳେ ଜପ କରୁଥାନ୍ତି। ସବୁବେଳେ କାହାଙ୍କୁ ସେ ଜପ କରୁଛନ୍ତି? ସ୍ୱୟଂ ଭଗବାନଙ୍କର ନାଁ ସେ ଜପ କରନ୍ତି। ଏଇଠି ସେ ବସିକି ପାର୍ବତୀଙ୍କୁ ଭଗବାନଙ୍କର ମହିମା, ଭଗବାନଙ୍କର ଲୀଳା ସବୁ କହୁଛନ୍ତି। ତ ଭାବନ୍ତୁ, ଦେବତା ମାନେ, ଇଭିନ୍ ବ୍ରହ୍ମା ମହେଶ୍ୱର, ଯାହାଙ୍କୁ ଆମେ ବିଷ୍ଣୁଙ୍କୁ ପାଳନ କର୍ତ୍ତା, ମହେଶ୍ୱରଙ୍କୁ ବିନାଶକର୍ତ୍ତା, ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି କହୁଛୁ, ସେଇ ବ୍ରହ୍ମା ମହେଶ୍ୱର ମଧ୍ୟ ଭଗବାନଙ୍କର ଭକ୍ତ। ତ ସେଇଭଳିଆ ଭକ୍ତ ମାନେ ଯୋଉମାନେ ସବୁବେଳେ ଭଗବାନଙ୍କର ସ୍ମରଣ କରନ୍ତି, ସେମାନଙ୍କର କଣ ଗତି ହୁଏ? ସେମାନଙ୍କର ଫଳାଫଳ କଣ ହୁଏ? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମାଂ ଗତାଃ। ଭଗବାନ କଣ କହୁଛନ୍ତି ଯେ ଦୁଃଖାଲୟମ ଅଶାଶ୍ୱତମ, ଯିଏ ନିରନ୍ତର ମୋ ବିଷୟରେ ଚିନ୍ତା କରୁଛି, ସେ ମତେ ପ୍ରାପ୍ତ ହେଇଯାଏ, ମୋ ଭାବକୁ ପ୍ରାପ୍ତ ହୁଏ ଏବଂ ଯେତେବେଳେ ସେ ମତେ ପ୍ରାପ୍ତ ହେଇଯାଏ, ପରମାମ ଗତାମ, ସେଇ ପରମ ଗତିକୁ ଯେତେବେଳେ ସେ ପ୍ରାପ୍ତ ହେଇଯାଏ, ସେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହି ଦୁଃଖାଳୟ, ଏହି ଅଶାଶ୍ୱତ, ମାନେ ଏହି କ୍ଷଣସ୍ଥାୟୀ କ୍ଷଣଭଙ୍ଗୁର ଦୁଃଖର ଆଳୟ, ଦୁଃଖର ଘର ଏଇ ଭୌତିକ ସଂସାରକୁ ତାକୁ ଫେରିବାକୁ ପଡେ ନାହିଁ, ତାକୁ ପୁନର୍ଜନ୍ମ ଗ୍ରହଣ କରିବାକୁ ପଡେ ନାହିଁ, ତାକୁ ପୁଣି ଥରେ କର୍ମ ବନ୍ଧନରେ ବାନ୍ଧି ହେବାକୁ ପଡେ ନାହିଁ। ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ କଣ କହୁଛନ୍ତି ସେଇ କଥା ଯେ ଏଇ ଭୌତିକ ଜଗତର ମାନେ ସର୍ବୋଚ୍ଚ ଗ୍ରହ ଠାରୁ ଆରମ୍ଭ କରିକି ସର୍ବନିମ୍ନ ପର୍ଯ୍ୟନ୍ତ, ଏଇଟା ଏବେ ଆମେ ପଢିବା ଯେତେବେଳେ ଗୋଲକ ଚାର୍ଟକୁ ଯିବା। ତ ହାଇଏଷ୍ଟ ଲୋକାରୁ ଆରମ୍ଭ କରିକି ଯୋଉଟା ଆମର ମିନିମାଲ ଅଛି, ସବୁଥିରୁ ଲୋରେ ଯୋଉଟା ଅଛି, ସେଇ ଲୋକା ପର୍ଯ୍ୟନ୍ତ ସବୁ ଦୁଃଖର ଘର ଅଟେ। ଆମକୁ ଲାଗୁଛି ସ୍ୱର୍ଗ ବହୁତ ଖୁସିର ଘର ବୋଲିକି। ହଁ, ସେଇଠି ଉପଭୋଗ ଅଛି, ସେଇଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, ଠିକ ଅଛି, କିନ୍ତୁ କେତେବେଳେ ପର୍ଯ୍ୟନ୍ତ? ଗୋଟେ ମାନେ କଣ କହିପାରିବା, ସେଟା କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ। ଆପଣଙ୍କର ପୁଣ୍ୟ ଯେତେବେଳେ ଯାଏ ସଞ୍ଚିତ ଅଛି, ସେତେବେଳେ ଯାଏ ଆପଣ ସେଇଠି ଉପଭୋଗ କରିବେ। ତ ଏଇ ଯେତେ ବି ଲୋକ ଅଛି, 14 ଲୋକ ଯାହା କିଛି ବି ଅଛି, ସେଇଟା କ୍ଷଣସ୍ଥାୟୀ ଆଉ ଦୁଃଖର ଆଳୟ। ସେଇଠୁ ଆପଣଙ୍କୁ ପୁନରାବର୍ତ୍ତିନୋ, ସେଇଠୁ ଆପଣଙ୍କୁ ପୁଣି ଥରେ ଫେରି ଆସିବାକୁ ପଡିବ ଏଇ ମର୍ତ୍ତ୍ୟ ଲୋକକୁ, ଭୌତିକ ଏଇ ପୃଥିବୀକୁ ଫେରି ଆସିବାକୁ ପଡିବ, ଜନ୍ମ ଗ୍ରହଣ କରିବାକୁ ପଡିବ। କିନ୍ତୁ ଯିଏ ମାମ ଉପେତ୍ୟ, ଯିଏ ମତେ ସମର୍ପଣ କରିକି ମୋ ପାଖକୁ ପହଞ୍ଚିଯାଏ, ମୋ ବାସସ୍ଥାନରେ ପହଞ୍ଚେ, ତାର ପୁନର୍ଜନ୍ମ ହୁଏ ନାହିଁ। ପୁନର୍ଜନ୍ମ ନ ବିଦ୍ୟତେ, ତାର ପୁନର୍ଜନ୍ମ ହୁଏ ନାହିଁ। ଦେଖନ୍ତୁ, ହେଭେନ ଏଟ ୱାର ଲେଖା ହେଇଛି। ସ୍ୱର୍ଗରେ ଯଦ୍ୟପି ଉପଭୋଗ ଜିନିଷ ଅଛି, ବହୁତ କିଛି ଅଛି, କିନ୍ତୁ ହେଭେନ ସ୍ୱର୍ଗରେ ସବୁବେଳେ ଯୁଦ୍ଧ ଚାଲି ରହିଥାଏ। ସ୍ୱର୍ଗରେ ସବୁବେଳେ ସେ ସ୍ୱର୍ଗର ଆଧିପତ୍ୟ ପାଇଁ ଯୁଦ୍ଧ ହଉଥିବ। ଆର୍ଥ କଣ? ଆର୍ଥ ତ ଦୁଃଖର ଘର, ଆମେ ସମସ୍ତେ ଜାଣିଛେ। ହେଭେନ କଣ? ସରି, ନର୍କ, ହେଲ। ହେଲ କଣ? ପୁରା କଷ୍ଟର ଘର। ହେଲରେ ଆପଣ ଜାଣିଛନ୍ତି, ଆମକୁ ଆମ ପାପର ସବୁ ମାନେ ହିସାବ କିତାବ ହେଇକି ଅଛି। ଯେତେବେଳେ ଆପଣ ନର୍କକୁ ଯିବେ, ସେଇଠି ଆପଣଙ୍କୁ ଆପଣଙ୍କର କୋଉ ପାପର କୋଉ ଭଳିଆ ଦଣ୍ଡ ଦିଆଯିବ, ସେଇଟା ଆଗରୁ ଫିକ୍ସ ହେଇକି ଅଛି। ଏଇଠି ଗୋଟେ ମଝିରେ ଗୋଟେ ଶ୍ଲୋକ ଆସିଛି ଯେ ବ୍ରହ୍ମାଙ୍କର କଥା କୁହାଯାଇଛି ସେଠି, ବ୍ରହ୍ମାଙ୍କର ଆୟୁ କଥା କୁହାଯାଇଛି।
ସେଇଟା କଣ ମାନେ କୁହାଯାଇଛି ଯେ ସହସ୍ର ୟୁଗ ପର୍ଯ୍ୟନ୍ତମ ଅହରିୟତ ବ୍ରହ୍ମଣୋ ବିଦୁଃ ରାତ୍ରିಂ ୟୁଗ ସହସ୍ରାନ୍ତାಂ ତେ ଅହୋରାତ୍ର ବିଦୋ ଜନାଃ। ମାନେ କଣ ଯେ ମାନବୀୟ ଗଣନା ଯଦି ଆମେ ଦେଖିବା ଅନୁଯାୟୀ, ମାନବୀୟ ଗଣନା ଅନୁସାରେ ଆମର ଯୋଉ ଯୁଗ ଅଛି, ଚାରୋଟି ଯୁଗ ଅଛି, ତ ସେଇଭଳିଆ 1000 ଯୁଗ ଯେତେବେଳେ ଏକାଠି ହେଇଯାଆନ୍ତି, ସେଟା ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଗୋଟେ ଦିନ ମାନେ ଆମର 24 ଘଣ୍ଟାର 12 ଘଣ୍ଟା ବୁଝନ୍ତୁ, ଦିନ ରାତି ହେଲା। ତ 1000 ଯୁଗ ବ୍ରହ୍ମାଙ୍କର ଗୋଟିଏ ଦିନ ହେଲା, ତ ପୁଣି ଥରେ 1000 ଯୁଗ ବ୍ରହ୍ମାଙ୍କର ଗୋଟେ ରାତି ହବ। ଏଇଭଳି ବ୍ରହ୍ମା କେତେ ମାନେ ବର୍ଷ ତାଙ୍କର ଆୟୁ, କେହି କହିପାରିବେ ବ୍ରହ୍ମାଙ୍କର ଆୟୁ କେତେ? ହରେ କୃଷ୍ଣ।
100 ବର୍ଷ।
100 ବର୍ଷ, ବହୁତ ସୁନ୍ଦର। ତ ବ୍ରହ୍ମାଙ୍କର ଆୟୁ 100 ବର୍ଷ। 100 ବର୍ଷ କେଇ ବର୍ଷ? ଏଇଭଳିଆ ହଜାରେ ହଜାରେ ଯୁଗ ଯୋଡି ଦିଅନ୍ତୁ, ମାନେ କେତେ ହେଇଯିବ? 2000 ଯୁଗ ଗୋଟିଏ ଦିନ ତାଙ୍କର। ତ ଏଇଭଳିଆ 100 ବର୍ଷ ସେ ବଞ୍ଚିବେ। ଆଉ ଗୋଟେ ଜିନିଷ କଣ ଯେ ବ୍ରହ୍ମାଙ୍କର ଦିନ ଯେତେବେଳେ ହୁଏ, ଡେ ଟାଇମରେ ଏଇ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଆଉ ଯେତେବେଳେ ରାତି ହୁଏ ଏଇ ବ୍ରହ୍ମାଣ୍ଡ ନଷ୍ଟ ହେଇଯାଏ। ତ ଏଇଭଳି ଏଇଟା ଚକ୍ର ଚାଲିଛି। ଏଇଟା କାହିଁକି ଭଗବାନ କହୁଛନ୍ତି? ଜଣେଇବା ପାଇଁ ଯେ ତମେ ଯୋଉ ସଂସାରକୁ ମାନେ ଚିରସ୍ଥାୟୀ ବୋଲି ଭାବୁଛ, ଏଇଟା ସବୁଦିନ ରହିବ ବୋଲି ଭାବୁଛ, ସେଇଟା ସବୁଦିନ ରହିବ ନାହିଁ। ତାର ଗୋଟେ ରୁଲ ଅଛି। ମୁଁ ଏଇ ସଂସାରକୁ ବନେଇଛି, ଆଉ ତାର ରୁଲ କଣ ଯେ ବ୍ରହ୍ମା ଯେତେବେଳେ ତାଙ୍କର ଦିନ ଷ୍ଟାର୍ଟ ହଉଛି, ବ୍ରହ୍ମାଣ୍ଡ ସୃଷ୍ଟି ହଉଛି, ପୁଣି ରାତି ହେଇଗଲେ ବ୍ରହ୍ମାଣ୍ଡ ବିନଷ୍ଟ ହେଇଯାଉଛି। ଆଉ ଏଇଭଳି ଚକ୍ର ଚାଲିଛି। ଏଇଟା ଦେଖନ୍ତୁ ବ୍ରହ୍ମାଣ୍ଡ, ସରି, ଶ୍ରୀକୃଷ୍ଣଙ୍କର ଗୋଲକ ବୃନ୍ଦାବନ। ଏଇଠି ଅଛନ୍ତି ଚତୁର୍ଭୁଜ, ନାଇଁ, ଏଇଟା ହେଲା ବୈକୁଣ୍ଠ। ଏଇଟା ହେଲା କଣ? ବୈକୁଣ୍ଠ। ଏଇଟା ମୁଇଁ ଡିଫରେନ୍ସ ଆପଣଙ୍କୁ ଏବେ ବୁଝାଯିବ କଣ ସେଇଟା। ବୈକୁଣ୍ଠରେ ଦେଖନ୍ତୁ ସବୁ ଦେବାଦେବୀ ମାନେ ଭଗବାନଙ୍କର ଉପାସନା କରୁଛନ୍ତି। ଏଇଠି ଅଛି ଗୋଲକ ଚାଟ। ଗୋଲକ ଚାଟ ର ଜଣେ ପ୍ରଭୁଜୀ ବି କହୁଥିଲେ ଗୋଲକ ଚାଟ କୁ ଟିକେ ଭଲ ଭାବରେ ବୁଝିବା ପାଇଁ ଇଚ୍ଛା କରୁଥିଲେ ସେ। ଆଚ୍ଛା, ଏଇ ଚିତ୍ରରେ ମୁଁ ବୁଝିପାରୁନି, ଟିକେ କ୍ଲିୟର ଆସୁନାହିଁ। ଫିର ବି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଗୋଲକ ଚାଟରେ ଦେଖନ୍ତୁ, ଆମକୁ ଏଇଠି ଗୋଟେ ପ୍ରକାରର ଆମକୁ ଗୋଟେ ମ୍ୟାପ ଦିଆହେଇଛି ଯେ ଆମେ କୋଉଠି ଅଛୁ, ଆମ ଉପରେ କଣ ଅଛି ଆଉ ଆମ ତଳେ କଣ ଅଛି। ଏଇଠୁ ଆପଣ ଦେଖିବାକୁ ପାଉଥିବେ, ଏଇଠୁ ଷ୍ଟାର୍ଟ ହେଇଛି ଆମ ଲୋକ। ଏଇ ଯୋଉ ଗୋଲ ଦେଖୁଛନ୍ତି, ଗୋଲରେ ଯୋଉ ଭିତରେ ଅଛନ୍ତି ଜଣେ ବିଷ୍ଣୁ, ତାପରେ ଏଇ ଗୋଲ ଭିତରେ। ଆଚ୍ଛା, ହରେ କୃଷ୍ଣ ପ୍ରଭୁଜୀ, ଆପଣ କମ୍ପ୍ୟୁଟର ୟୁଜ କରୁଛନ୍ତି? ହରେ କୃଷ୍ଣ। ବଂଶୀଧର ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ଆପଣ କମ୍ପ୍ୟୁଟର ୟୁଜ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ପାଖରେ ଗୋଲକ ଚାର୍ଟ ଅଛି କି?
ମାତାଜୀ, ଗୋଲକ ଚାର୍ଟ ମୁଁ PDF ଟା ନାହିଁ ଏଠି।
ନହେଲେ ଏଇ 7 ଚାପ୍ଟର ଅଛି, ଏଇ ସରି, 8 ଚାପ୍ଟର।
ଏ ଚାପ୍ଟର PDF ଟା?
ଆଜ୍ଞା, ଯଦି ଏଇଟା ଟିକେ କ୍ଲିୟରଲି ଆପଣ ଜୁମ୍ ଆଉଟ୍।
ହରେ କୃଷ୍ଣ ମାତାଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହଁ ମାତାଜୀ, ମୁଁ ଜଷ୍ଟ ସେୟାର କରୁଛି ଆପଣଙ୍କୁ।
ଗୋଲକ ଚାର୍ଟ ନା?
ଆଜ୍ଞା।
ଆଜ୍ଞା, ନହେଲେ ଆପଣ ସ୍କ୍ରିନ୍ ସେୟାର କରିପାରିବେ କି?
ହଁ, କରୁଛି ମାତାଜୀ।
ଆଜ୍ଞା, ଆପଣ ସ୍କ୍ରିନ୍ ସେୟାର କରନ୍ତୁ, ମୁଁ ଏଠି ବନ୍ଦ କରୁଛି। ତାକୁ ଟିକେ କ୍ଲିୟରଲି ଦେଖାଗଲେ ଆମେ ଟିକେ ଭଲ ଭାବରେ ତା ବିଷୟରେ କନସେପ୍ଟ କ୍ଲିୟର ହେଇପାରିବା। ସେଇଟା ହିଁ ମୋର ଉଦ୍ଦେଶ୍ୟ। ତ ଏବେ ଯାଏଁ ଯାହା ବି ଭଗବାନ କହିଛନ୍ତି ତାକୁ ଟିକେ ଯଦି ମୁଁ ପୁନରାବୃତ୍ତି କରିବି, ଭଗବାନ କଣ କହିଲେ ଯେ ଜୀବ ହେଲା ବ୍ରହ୍ମ, ଜୀବର ପ୍ରକୃତି ହଉଛି ଅଧ୍ୟାତ୍ମ, ଅଧିଭୂତ କଣ ଏଇ ଭୌତିକ ପ୍ରକୃତି, ଅଧିଦୈବ କଣ ଭଗବାନଙ୍କର ବିଶ୍ୱରୂପ, ଅଧିଯଜ୍ଞ କଣ ପରମାତ୍ମା, ଆଉ ସେ ଆମ ସମସ୍ତଙ୍କର ହୃଦୟରେ ଅଛନ୍ତି। ତାପରେ ଭଗବାନ କହୁଛନ୍ତି ଯେ ମୃତ୍ୟୁ ସମୟରେ ଯିଏ ମତେ ସ୍ମରଣ କରିବ ସେ ମୋ ପାଖକୁ ଆସିବ, ସେ ମୃତ୍ୟୁ ସମୟରେ ଯାହା କିଛି ଚିନ୍ତା କରିବ ସେଇ ଭାବକୁ ପ୍ରାପ୍ତ ହେବ। ତ ସେଇଥିପାଇଁ ଭଗବାନ ବୁଝଉଛନ୍ତି ଯେ ଯାହା କିଛି ତମେ ଦେଖୁଛ ବିଶ୍ୱ ବ୍ରହ୍ମାଣ୍ଡ, ଯାହା ଲୋକ ଜାଣିଛ, ସେଇଟା ବିନାଶଶୀଳ, କ୍ଷଣସ୍ଥାୟୀ।
କିନ୍ତୁ ମୋ ଲୋକକୁ ଯିଏ ପ୍ରାପ୍ତ ହେବ ସେ ପୁଣି ଥରେ ପୁନର୍ଜନ୍ମ ଗ୍ରହଣ କରିବ ନାହିଁ। ତେଣୁ ଏଇ ଯୋଉ ଭଗବାନଙ୍କର ସୃଷ୍ଟିକୁ ବୁଝିବା ବହୁତ ଜରୁରୀ, ସେଇଟା ଜାଣିବା ପାଇଁ ହେଲେ। ପ୍ରଭୁଜୀ ଟିକେ ଜୁମ୍ କରିବେ, ଏଇ ଯୋଉ ପ୍ରଥମ ଚିତ୍ରକୁ ହିଁ ଜୁମ୍ କରନ୍ତୁ, ଫାଷ୍ଟରୁ ହିଁ ଜୁମ୍ କରିବେ। ହଁ ଆଜ୍ଞା, ଆହୁରି ଟିକେ। ଆଜ୍ଞା, ବହୁତ ବହୁତ ସୁନ୍ଦର, ଧନ୍ୟବାଦ ପ୍ରଭୁଜୀ। ଟିକେ ଉପର କରିଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଛି। ପ୍ରଥମେ ଦେଖନ୍ତୁ, ସର୍ବପ୍ରଥମରେ ଅଛି ଆମର କଣ, ଭଗବାନଙ୍କର ଗୋଲୋକ ବୃନ୍ଦାବନ କୁହାଯାଏ ସେଇଟା। ଟିକେ ତଳ କରନ୍ତୁ ପ୍ରଭୁଜୀ। ଗୋଲୋକ ବୃନ୍ଦାବନରେ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀ ବାସ କରନ୍ତି, ଆଉ ତାଙ୍କ ସହିତ ତାଙ୍କର ଯୋଉ ସଖୀ ମାନେ, ଅନ୍ତରଙ୍ଗ ସଖୀ ମାନେ ବାସ କରନ୍ତି। ଯେମିତି ଆପଣ ମାୟାପୁରର ବିଗ୍ରହଙ୍କୁ ଯଦି ଦେଖିଥିବେ, ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କ ସହିତ ଚାରି ମାନେ ଦି ଭାଗରେ, ଦିଟା ଦିଗରେ ଚାରି ଚାରି ଜଣ ତାଙ୍କର ସଖୀ ରହିଥାନ୍ତି। ତାଙ୍କ ନାଁ ମାନେ ବି ଏଇଠି ଲେଖା ହେଇଛି ଦେଖନ୍ତୁ, ଲଳିତା, ବିଶାଖା, ସୁଚିତ୍ରା, ସୁଦେବୀ, ଇନ୍ଦୁ ମାନେ ଇନ୍ଦୁଲେଖା, କଣ ଏଇଟା?
ଇନ୍ଦୁଲେଖା।
ହଁ, ଇନ୍ଦୁଲେଖା ହେଲା। ତ ଏଇଭଳି ତାଙ୍କ 8ଟି ସଖୀ ଅଛନ୍ତି। ତା ସହିତ ବି ଆହୁରି ତାଙ୍କର ଯୋଉ କହିପାରିବା ତାଙ୍କର ସହାୟିକା ମାନେ ସମସ୍ତେ ଏଇ ଗୋଲୋକ ବୃନ୍ଦାବନରେ ବାସ କରନ୍ତି ଆଉ ସେମାନେ ସେଇଠି ଲୀଳା କରନ୍ତି। ତା ସହିତ ଆପଣ ମାନେ ଦେଖିପାରୁଥିବେ ଯେତେ ଆମର ଅଛନ୍ତି ଯଶୋଦା ମା, ତାଙ୍କର ଲୀଳାର ସବୁ ଚିତ୍ର ଆପଣଙ୍କୁ ଆଭାସ ଆସୁଥିବ ଏଇ ଚିତ୍ରକୁ ଆମେ ଜୁମ୍ କଲେ। ଯଦି ଆମେ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କ ପାଖକୁ ଦେଖିବା, ସେଠି ଚୈତନ୍ୟ ମହାପ୍ରଭୁଙ୍କର ସ୍ଥାନ ଅଛି। ମାନେ ଆମ ମହାପ୍ରଭୁ ବି ସେଇ ଗୋଲୋକ ବୃନ୍ଦାବନରେ ବାସ କରନ୍ତି। ଆଚ୍ଛା, ଏଇ ଗୋଲୋକ ବୃନ୍ଦାବନର ଚାରିଟି ପ୍ରବେଶ ସ୍ଥାନ ଅଛି ଦେଖନ୍ତୁ। ସେଇଟା ହଉଛି ମାନେ ହଁ, ଏଇଟା ଯୋଉ ଚାରୋଟି ଦିଗ ଏଇଠି ଯେମିତି ତନ୍ତ୍ର ଭଳିଆ ହେଇଛି, ସେଇଟା ହଉଛି ଦେଖନ୍ତୁ, ଗୋଟେ ଦିଗ ହଉଛି ଚାରି ଜଣ ଏଇଠିକୁ ରକ୍ଷା କରିକି ମାନେ ଜଗିକି ବସିଛନ୍ତି। ଟିକେ ଉପର କରନ୍ତୁ ପ୍ରଭୁଜୀ। ହଁ, ବାସ୍ ବାସ୍, ଦେଖନ୍ତୁ ଚାରି ଜଣ ଏଇଠି ଜଗିକି ବସିଛନ୍ତି। ପ୍ରଥମରେ ଦେଖନ୍ତୁ କିଏ ଅଛନ୍ତି, ଅନିରୁଦ୍ଧ ହେଲା ଭଗବାନଙ୍କର ଫାଷ୍ଟ ଯୋଉ ଏକ୍ସପାନସନ କହିପାରିବା। ଅନିରୁଦ୍ଧ, ବାସୁଦେବ, ସଂକର୍ଷଣ, ଏଇଠି ତଳେ ଅଛନ୍ତି ସଂକର୍ଷଣ ଦେଖନ୍ତୁ। ଆଜ୍ଞା, ଆଉ ଟିକେ ତଳକୁ। ହଁ, ସଂକର୍ଷଣ। ଏଇ ସାଇଡ ରେ ଅଛନ୍ତି ପ୍ରଦ୍ୟୁମ୍ନ। ଏଇଭଳି ଚାରି ଜଣ ଏଇ ଆମର ଗୋଲୋକ ବୃନ୍ଦାବନକୁ ପ୍ରୋଟେକ୍ଟ କରୁଛନ୍ତି, ଭଗବାନଙ୍କର ଫାଷ୍ଟ ଏକ୍ସପାନସନ। ଆଉ ଏଇଠି ଚାରିଟା ବେଦ ମଧ୍ୟ ଅବସ୍ଥାନ କରେ। ତା ତଳକୁ ଆସେ କଣ, ରାମଚନ୍ଦ୍ରଙ୍କର ଅଯୋଧ୍ୟା ହେଲା, ରାମଚନ୍ଦ୍ରଙ୍କର ଲୋକ ଅଯୋଧ୍ୟା। ତା ତଳକୁ ଆସେ, ଏଇଟା ହଉଛି ଯୋଉଠିକି ଆମେ ଯିବାକୁ ଚାହୁଁଛୁ, ଏଇଟା ହଉଛି ବୈକୁଣ୍ଠ। ପ୍ରଭୁଜୀ ଟିକେ ଜୁମ୍ କରିବେ ଆଜ୍ଞା। ଦେଖନ୍ତୁ, ବୈକୁଣ୍ଠରେ ଭଗବାନ ନାରାୟଣ ରୂପରେ ଅବସ୍ଥାନ କରନ୍ତି ଏବଂ ତାଙ୍କ ସହିତ ସମସ୍ତ ଦେବାଦେବୀ ମଧ୍ୟ ସେଇଠି ଭଗବାନଙ୍କର ପୂଜାର୍ଚ୍ଚନା, ଭଗବାନଙ୍କର ଉପାସନାରେ ରୁହନ୍ତି। ଏଇଠି ଯୋଉ ଆମେ କହୁଛୁ ନା 33 କୋଟି ଦେବାଦେବୀ ବୋଲି, ସମସ୍ତେ ସେଇଠି ଭଗବାନଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏଇଠି ଜୟ ବିଜୟ ଆପଣ ଜାଣିଛନ୍ତି ନା, ଭଗବାନଙ୍କର ଯୋଉ ଆମର ବିଷ୍ଣୁ ଦୂତ କୁହାଯାଏ, ତ ସେ ଜୟ ବିଜୟ ତାଙ୍କର ମାନେ କହିପାରିବା ଆମେ କଣ ବଡି, ମାନେ କଣ କୁହନ୍ତି ସେଟାକୁ ପ୍ରଭୁଜୀ?
ଦ୍ୱାରପାଳ।
ଦ୍ୱାରପାଳ, ଗେଟ୍ କିପର ହେଲା ଦ୍ୱାରପାଳ। ଏଇଠି ଅଛନ୍ତି କିଏ? କନ୍ଦ ଆଉ ପ୍ରକାଣ୍ଡ ହେଲା, କାଣ୍ଡ ପ୍ରକାଣ୍ଡ। ଉପରେ ଅଛନ୍ତି ଧାତା ଆଉ ବିଧାତା। ତାପରେ ତଳେ ଆମର ଦ୍ୱାରପାଳ ଅଛନ୍ତି ଭଦ୍ର ଆଉ ସୁଭଦ୍ର। ତ ଏଇଭଳି ଏମାନେ ଏଇ ଦ୍ୱାର ମାନଙ୍କୁ ସେମାନେ ସୁରକ୍ଷା ପ୍ରଦାନ କରୁଛନ୍ତି। ଯେତେବେଳେ ବି ଆମେ ବୈକୁଣ୍ଠକୁ ଯିବା ପାଇଁ ଏଲିଜିବୁଲ ହେଇଯିବା, ଆମ ପ୍ରଭୁଜୀ ମାନେ ଯେତେବେଳେ ପ୍ରବଚନ ଦିଅନ୍ତି ସେତେବେଳେ ସେମାନେ ଏଇଟାକୁ ବହୁତ ସୁନ୍ଦର ଭାବରେ ବୁଝାନ୍ତି ଯେ ଯେତେବେଳେ ତମେ ମାନେ ମାଳା କରୁଥିବ ଆଉ ଭଲ ଭାବରେ ମାଳା କରିନଥିବ, ତ ଯେତେବେଳେ ଆମେ ଯାଇକି ଗେଟରେ ପହଞ୍ଚିବା ବୈକୁଣ୍ଠର, ସେଇଠି ପଚାରିବେ ଦ୍ୱାରପାଳ ମାନେ, ତମେ କଣ କରିଛ ଯେ ବୈକୁଣ୍ଠକୁ ଆସିଛ? ତ ସେତେବେଳେ ଆମେ ଭଲରେ କହିପାରିବାନି। ଆଉ ଯଦି ଆମେ ନିଷ୍ଠା ସହକାରେ ଭକ୍ତି କରିଥିବା, ତ ଆପେ ଆପେ ଆମ ପାଇଁ ବୈକୁଣ୍ଠର ଦ୍ୱାର ଖୋଲା ହେଇଯିବ। ମାନେ ଏଇଟା ଗୋଟେ ପ୍ରକାର ଆପଣଙ୍କୁ ବୁଝେଇବା ପାଇଁ ମୁଁ କହୁଥିଲି ଯେ ବୈକୁଣ୍ଠ ହଉଛି ଆମର ସେଇ ଗନ୍ତବ୍ୟ ସ୍ଥଳ ଯୋଉଠିକି ଆମେ ଯିବାକୁ ଚାହୁଁଛୁ। ତାପରେ ତା ତଳକୁ ଆସୁଛି, ତଳକୁ ଯିବାକୁ ପଡୁଛି।
ଯୋଉଠି ଆମେ ଅଛୁ ଏବେ ସେଇ ଭାଗକୁ ଆସିବା ଯୋଉଠି ଆମେ ରହୁଛୁ। ଏଇଟା ହେଲା ସେଇ ଆଧ୍ୟାତ୍ମିକ ଲୋକ। ଏଇ ଯୋଉ ଆମେ ଏବେ ଦିଟା ଲୋକ ଦେଖିଲା, ଗୋଲୋକ ବୃନ୍ଦାବନ ଆଉ ବୈକୁଣ୍ଠ, ସେଇଟା ଆଧ୍ୟାତ୍ମିକ, ୟାର ବିନାଶ ନାହିଁ। ଏଇ ଯୋଉ ଦିଟା ଯୋଉ ଏବେ ଦେଖିଲା ଆମେ, କିନ୍ତୁ ତା ତଳକୁ ଏବେ ଯୋଉ ଆସିଲା ଏଇଟା ହଉଛି ବିନାଶଶୀଳ, ଏଇଟା ହଉଛି କଣ କହିପାରିବା ଆମେ, ଭୌତିକ, ଏଇଟା ଆଧ୍ୟାତ୍ମିକ ନୁହଁ।
ଭୌତିକ।
ଏଇଠି ଦେଖନ୍ତୁ ବ୍ରହ୍ମ ଜ୍ୟୋତିରୁ ଆରମ୍ଭ ହେଇଛି, ଏହାର ଯୋଉ ଷ୍ଟାର୍ଟ ହେଇଛି କୋଉଠି, ବ୍ରହ୍ମ ଜ୍ୟୋତିରୁ। ଭଗବାନ ବ୍ରହ୍ମ ଜ୍ୟୋତି କଣ? ଭଗବାନଙ୍କର ଦେହରୁ ଯୋଉ ପ୍ରକାଶ ଆସୁଛି, ପ୍ରକାଶ ସେଇଟା ହଉଛି ବ୍ରହ୍ମ ଜ୍ୟୋତି। ସେ ବ୍ରହ୍ମ ଜ୍ୟୋତି ହିଁ ନେକ୍ସଟ ଯୋଉ ଆମର ବ୍ରହ୍ମାଣ୍ଡର ଏକ୍ସପାନସନ କୁ ଫର୍ମ କରୁଛି। ଏଇଠି ଉପରେ ଅଛି କଣ? ଶମ୍ଭୁ। ଶମ୍ଭୁ ମାନେ ସ୍ୱୟଂ ଶିବ ଆଉ ଦୁର୍ଗା ଦେବୀ, ଯୋଉ ମାୟା ଦେବୀକୁ ତାଙ୍କୁ କୁହାଯାଏ, ସେ ହିଁ କଣ କରୁଛନ୍ତି, ଆମର ଏଇ ଭୌତିକ ପ୍ରକୃତିକୁ ପରିଚାଳନା କରୁଛନ୍ତି। କୁହାଯାଇଛି ଯେ ଶମ୍ଭୁ ହେଉଛନ୍ତି ଭଗବାନଙ୍କର ସ୍ୱୟଂ ଇନକାର୍ନେସନ, ଆଉ ମାୟା ଦେବୀ ମାନେ ଦୁର୍ଗା ଦେବୀ ହେଲେ ଲକ୍ଷ୍ମୀଙ୍କର, ରମା ଦେବୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସେ ରୂପ। ତ ସେ ଦି ଜଣ କଣ କରନ୍ତି, ଆମ ଏଇ ବିଶ୍ୱ ବ୍ରହ୍ମାଣ୍ଡର ପରିପାଳକ ରୂପରେ ଅଛନ୍ତି, ମାନେ ସେମାନେ ଆମ ବିଶ୍ୱ ବ୍ରହ୍ମାଣ୍ଡକୁ ଜଗିକି ଅଛନ୍ତି। ମାୟା ଦେବୀ ହିଁ ଆମ ମାନଙ୍କର ଗୋଟେ ପ୍ରକାର ଦେଖିବେ ଆମେ ଭୌତିକ ଜଗତରେ ବେଶୀ ମା କୁ ପୂଜା କରୁ, ହେଲା, ସେଇଥିପାଇଁ ସେ ହିଁ ଆମର ମାନେ ଗୋଟେ ପ୍ରକାର ସେ ଆମର ମା, ଭଗବାନ ତାଙ୍କୁ ସେଇଥିପାଇଁ ରଖିଛନ୍ତି ଯେ ସେଇ ଭୌତିକ ଜଗତର ନିରୀକ୍ଷଣ କରିବେ। ତ ଏଇଠୁ ଯେତେବେଳେ ଆପଣ ଦେଖୁଛନ୍ତି ବିଷ୍ଣୁଙ୍କ କଥା ଏବେ ଆସିଲା, ଆପଣ ମାନେ ପଚାରୁଥିଲେ ନା ଥରେ ଯେ କୃଷ୍ଣ କଣ ଆଉ ବିଷ୍ଣୁ କଣ। ତ କୃଷ୍ଣ ହେଉଛନ୍ତି ସେଇ ପରମ ପୁରୁଷୋତ୍ତମ, କିନ୍ତୁ କୃଷ୍ଣଙ୍କର ଇନକାର୍ନେସନ ବିଷ୍ଣୁ, ଇନକାର୍ନେସନ ତ କହିପାରିବାନି, ଗୋଟେ ଅଂଶ ଯିଏକି ଅଫିସିଆଲ କହିପାରିବେ ଆପଣ, ଯେ ଭୌତିକ ସଂସାରରେ ଭଗବାନଙ୍କର ସେଇ ଅଂଶ ବିଷ୍ଣୁ ଯିଏକି ବିଭିନ୍ନ ରୂପରେ ଆଗକୁ ଆଗକୁ ବିଶ୍ୱ ବ୍ରହ୍ମାଣ୍ଡକୁ ଆଗେଇ ନେଇଛନ୍ତି। ଯେମିତି ତିନି ପ୍ରକାର ବିଷ୍ଣୁ ଅଛନ୍ତି, ଆପଣ ମାନେ ଜାଣିଛନ୍ତି, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ତ କାରଣୋଦକଶାୟୀ ବିଷ୍ଣୁ ହେଉଛନ୍ତି ମୂଳ, ମାନେ ତାଙ୍କଠୁ ହିଁ, ତାଙ୍କ ନିଶ୍ୱାସରୁ, ସେ ଯେତେବେଳେ ନିଶ୍ୱାସ ଛାଡନ୍ତି ତାଙ୍କ ନିଶ୍ୱାସରୁ ହଜାର ହଜାର କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ଆମେ ଯୋଉ ଗୋଟେ ପୃଥିବୀରେ ଅଛୁ ନା, କିମ୍ବା ଗୋଟେ ବ୍ରହ୍ମାଣ୍ଡ ଦେଖୁଛୁ, ସେଇଭଳିଆ ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି। ଆମକୁ ଲାଗୁଛି କେବଳ ଆମେ ଯେତିକି ଦେଖିପାରୁଛୁ ସେତିକି ହିଁ ଅଛି ବୋଲି, ନା, ଅସଂଖ୍ୟ ବିଶ୍ୱ ବ୍ରହ୍ମାଣ୍ଡ ଅଛି। ଏବଂ ସେଇ କାରଣୋଦକଶାୟୀ ବିଷ୍ଣୁଙ୍କର ନିଶ୍ୱାସରୁ ସେଇଟା ସୃଷ୍ଟି ହଉଛି। ତାପରେ ପ୍ରଭୁଜୀ ଟିକେ ତଳକୁ ନେବା, ମାନେ ଆମ ବ୍ରହ୍ମାଣ୍ଡକୁ ଫୋକସ କରିବା। ଦେଖନ୍ତୁ ଆମେ ଯୋଉ ଲୋକରେ ଅଛୁ, ଆମେ ଯୋଉ ଅର୍ଥରେ ଅଛୁ, ସେଇ ମାନେ ଅର୍ଥ କେମିତି ସୃଷ୍ଟି ହେଇଛି। ଯେତେବେଳେ କାରଣୋଦକଶାୟୀ ବିଷ୍ଣୁଙ୍କ ଦ୍ଵାରା ମାନେ ବହୁତ ଗୁଡା ବ୍ରହ୍ମାଣ୍ଡ ସୃଷ୍ଟି ହେଇଗଲା, ତ ଆମେ ଯୋଉ ବ୍ରହ୍ମାଣ୍ଡରେ ଅଛୁ ସେଇ ବ୍ରହ୍ମାଣ୍ଡକୁ ଗୋଟେ ବିଷ୍ଣୁ ପ୍ରବେଶ କରିଛନ୍ତି, ସେଇଟା ହେଲା ଗର୍ଭୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ମାନେ ନାଭି କମଳରୁ ଗୋଟେ ଫୁଲ କମଳ ବାହାରିଛି, ସେଇ କମଳରୁ କିଏ ସୃଷ୍ଟି ହେଇଛନ୍ତି? ବ୍ରହ୍ମା। ଆପଣ କର୍ସର ରଖନ୍ତୁ ପ୍ରଭୁଜୀ, କର୍ସର ରଖିଲେ ସମସ୍ତେ ଜାଣିପାରିବେ। ଆଜ୍ଞା, ସେ ହେଲେ ବ୍ରହ୍ମା। ବ୍ରହ୍ମା ମାନେ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ସୃଷ୍ଟି ହେଇଛନ୍ତି। ତ ବ୍ରହ୍ମା ଆଉ ବିଷ୍ଣୁଙ୍କ ମଝିରେ ଦେଖନ୍ତୁ ଏଇ ଯୋଉ ଲେଖା ହେଇଛି, ଏଇ ଯୋଉ 1 2 3 4 କରିକି, ଏଇଟା ଲୋକ, ଟୋଟାଲ 14ଟି ଲୋକ ଅଛି। ଏବଂ ଆମେ କୋଉ ଲୋକରେ ଅଛୁ? 7 ନମ୍ବର ଲୋକ, ଭୂର ଲୋକରେ, ଭୂ ଲୋକରେ ଆମେ ଅର୍ଥରେ ଅଛୁ। ତ ଅର୍ଥ ହଉଛି ଆମ ଜୀବ, ମାନେ ଜୀବ ମାନଙ୍କର ଲୋକ। ତା ଉପରକୁ ଦେଖନ୍ତୁ ଭୁବର ଲୋକ। ଭୁବର ଲୋକ ମାନେ କଣ? ଯୋଉଠି ଆମର ଯୋଉ ସ୍ପିରିଟ ମାନେ ରୁହନ୍ତି, ଆତ୍ମା ମାନେ, ଯୋଉମାନେ ପୁରାପୁରି ଭାବେ ମୁକ୍ତି ପାଇ ପାରନ୍ତିନି, ସେମାନେ ଭୁବର ଲୋକରେ ରୁହନ୍ତି। ସ୍ୱଲୋକ ତାପରେ ଅଛି। ସ୍ୱଲୋକ ହଉଛି ଡେମିଗଡ ମାନଙ୍କର, ଦେବତା ମାନଙ୍କର। ମହର ଲୋକ, ମହର ଲୋକରେ ଆମର ଯୋଉ ଭୃଗୁ ମୁନି ରୁହନ୍ତି। ଭୃଗୁ ମୁନି ଆପଣ ମାନେ ଜାଣିଛନ୍ତି, ଦେବତା ମାନଙ୍କର ଯୋଉ ଗୁରୁ। ତାପରେ ଜନଲୋକ। ଜନଲୋକ ହଉଛି ପ୍ରଜାପତି ମାନଙ୍କର ଲୋକ। ପ୍ରଜାପତି ମାନେ ସେମାନେ କହିବାକୁ ଗଲେ ଗୋଟେ ପ୍ରକାର ଜୀବ ମାନଙ୍କର ସୃଷ୍ଟିକର୍ତ୍ତା କୁହାଯାଏ, ମାନେ ବାପା ହିସାବରେ। ତାପରେ ତପଲୋକ। ତପଲୋକ ହଉଛି କୁମାର ମାନଙ୍କର ଲୋକ। କୁମାର ମାନେ ବ୍ରହ୍ମାଙ୍କର ଚାରୋଟି ପୁତ୍ର ଥିଲେ, ସନତ କୁମାର କୁହାଯାଏ। ତ ସେମାନେ ଚାରି ଜଣ ସେଇ ତପଲୋକରେ ରୁହନ୍ତି। ସେମାନେ କେବେ ବି ବୃଦ୍ଧ ହୁଅନ୍ତିନି, ସେମାନେ ସବୁବେଳେ ଛୋଟ ବାଳକ ଅବସ୍ଥାରେ ରୁହନ୍ତି। ତାପରେ ସତ୍ୟଲୋକ। ସତ୍ୟଲୋକରେ ସ୍ୱୟଂ ବ୍ରହ୍ମା ନିବାସ କରନ୍ତି। ତ ଏଇଟା ହେଲା ଆମ ପୃଥିବୀର ଉପରକୁ ଲୋକ ଯୋଉଟା ରହିଲା। ଆମ ପୃଥିବୀର ତଳକୁ ଆହୁରି ଲୋକ ଅଛି କଣ? ଅତଳ, ବିତଳ, ସୁତଳ, ତଲାତଳ, ମହାତଳ, ରସାତଳ, ପାତାଳ। ଏଇ ଯାହା ଏଇ ଯୋଉ ସାତଟି ଲୋକ ଅଛି ସେଟା ପୃଥିବୀ ତଳକୁ ଅଛି। ଅତଳ ମାନେ ଯୋଉଠି ଆମର ଡିମନ ମାନେ ରହନ୍ତି। ଡିମନ ମାନେ କଣ? ଯୋଉ ଭୂତ ପ୍ରେତ, ରାକ୍ଷସ, ସରି ରାକ୍ଷସ, ହଁ, ଡିମନ ମାନେ ରାକ୍ଷସ।
ରାକ୍ଷସ, ରାକ୍ଷସ।
ତାପରେ ବିତଳ, ବିତଳରେ ବି ରାକ୍ଷସ ମାନେ ରୁହନ୍ତି। ସେଇଠି ପ୍ରାୟତଃ ଆମର ଶିବ ବାସ କରନ୍ତି। କାହିଁକି ସେ ଚାହାନ୍ତି ଯେ ସେଇଭଳି ଲୋକମାନେ ବି ମୁକ୍ତି ପାଆନ୍ତୁ, ସେଇଭଳି ଲୋକମାନେ ବି ଭଗବାନଙ୍କ ଶରଣକୁ ଯାଆନ୍ତୁ। ସେଇଥିପାଇଁ ଶିବ ସେଇଠି ବାସ କରିକି ସେମାନଙ୍କୁ ମାର୍ଗଦର୍ଶନ କରାନ୍ତି। ସୁତଳ, ସୁତଳରେ ବଳି ମହାରାଜଙ୍କର ଜାଗା। ଆପଣ ମାନେ ଜାଣିଛନ୍ତି ଯେତେବେଳେ ବାମନ ରୂପ ଧରିକି ଭଗବାନ ଆସିଥିଲେ, ତ ଲାଷ୍ଟ ଯେତେବେଳେ ବର ତାଙ୍କୁ ମାଗିଥିଲେ, ତିନୋଟି ପାଦ ମାଗିଥିଲେ। ତ ଦିଟା ପାଦ ତ ସେ ଗୋଟେ ଆକାଶ ଗୋଟେ ପୃଥିବୀ ନେଇଗଲେ, 3 ନମ୍ବର ପାଦ ସେ ବଳି ମହାରାଜଙ୍କର ମୁଣ୍ଡରେ ରଖିଥିଲେ। ଆଉ ସେତେବେଳେ ବଳି ମହାରାଜ ମାନେ ତଳକୁ ଖସିକି ସେ କୋଉଠି ଆସିକି ରହିଲେ? ସୁତଳକୁ ଆସିକି ରହିଲେ। ତାପରେ ତଳାତଳ, ତଳାତଳ ମାନେ ମାୟା ଦାନବ, ମାୟା ଦାନବ ତଳାତଳରେ ରୁହେ। ମହତଳ କଣ ଏଇଟା?
ମହାତଳ।
ମହାତଳ, ମହାତଳରେ ନାଗ ମାନେ ରୁହନ୍ତି, ନାଗ ମାନଙ୍କର ଲୋକ। ରସାତଳ, ରସାତଳରେ ଦୈତ୍ୟ ମାନଙ୍କର ଲୋକ। ଆଉ ପାତାଳ ସବୁଥିରୁ ଲାଷ୍ଟରେ ଆମର ବାସୁକି ନାଗ, ବାସୁକି ନାଗ ଯିଏକି ଶ୍ରେଷ୍ଠ ନାଗ, ତାଙ୍କର ଲୋକ ସେଇଟା। ଆଉ ତା ତଳକୁ ଏଇ ଯୋଉ ପାତାଳ ସରିଗଲା, ତା ତଳକୁ ନର୍କ ଅଛି। ନର୍କ ବି କେବଳ ଗୋଟେ ନାହିଁ, ନର୍କ ଲୋକ 28 ପ୍ରକାର ନର୍କ ଅଛି, ହେଲା। ଆଚ୍ଛା ଏଇଟା ତ ସରିଗଲା ଆମର ପୃଥିବୀ ସହିତ 14ଟା ଲୋକ। ଏଇ ସାଇଡ କୁ ଦେଖନ୍ତୁ, ଆଉ ଜଣେ ବିଷ୍ଣୁଙ୍କ କଥା କୁହାଯାଇଛି। ଦିଟା ବିଷ୍ଣୁ ଆମେ ଜାଣିଲେ, କାରଣୋଦକଶାୟୀ ବିଷ୍ଣୁ ଯାହାଙ୍କ ନିଶ୍ୱାସରୁ ବହୁତ ଗୁଡା ବ୍ରହ୍ମାଣ୍ଡ ବାହାରିଲା। ତାପରେ ପ୍ରତ୍ୟେକ ବ୍ରହ୍ମାଣ୍ଡକୁ ଗୋଟେ ଗର୍ଭୋଦକଶାୟୀ ବିଷ୍ଣୁ ଗଲେ, ଯାହାଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ। ତାପରେ ପ୍ରତ୍ୟେକ ପ୍ରାଣୀ ଭିତରକୁ ମାନେ ଗୋଟେ କ୍ଷୀର ସାଗର ଅଛି। ହରେ କୃଷ୍ଣ ପ୍ରଭୁଜୀ ଟିକେ ମ୍ୟୁଟ କରିଦିଅନ୍ତୁ ସମସ୍ତଙ୍କୁ। ଗୋଟେ କ୍ଷୀର ସାଗର ଅଛି, ସେ କ୍ଷୀର ସାଗର କୋଉଠି ଅଛି? ଧ୍ରୁବ ଲୋକରେ। ଧ୍ରୁବ ଲୋକ କୋଉଟା? ଆପଣ ଧ୍ରୁବ ମହାରାଜଙ୍କ କଥା କାଲି ଜାଣିଲେ। ଧ୍ରୁବ ମହାରାଜ କୋଉଥିପାଇଁ ତପସ୍ୟା କରିଥିଲେ? ସେ ଚାହିଁଥିଲେ ଯେ ମତେ ବ୍ରହ୍ମାଙ୍କ ଠାରୁ ବି ଗୋଟେ ଶ୍ରେଷ୍ଠ ଲୋକ ପ୍ରାପ୍ତ ହଉ। ତ ଯେତେବେଳେ ସେ ତପସ୍ୟା କରିଛନ୍ତି ଲାଷ୍ଟରେ କିନ୍ତୁ ତାଙ୍କର କାମନା ନଥିଲା, ସେ କେବଳ ଭଗବାନଙ୍କୁ ପାଇବାକୁ ଚାହିଁଲେ। କିନ୍ତୁ ଭଗବାନ ମଧ୍ୟ ତାଙ୍କ ଭକ୍ତ ମାନଙ୍କର ଇଚ୍ଛା ପୂରଣ କରନ୍ତି। ତ ସେ ପ୍ରଥମରେ ଯାହା ଚାହିଁଥିଲେ ଭଗବାନ ତାଙ୍କୁ ସେଇଟା ଦେଇଥିଲେ ଧ୍ରୁବ ଲୋକ ବୋଲିକି। ତ ଭଗବାନ ସେଇ ଧ୍ରୁବ ଲୋକରେ କ୍ଷୀର ସାଗରରେ ଶୟନ ମୁଦ୍ରାରେ ଥାନ୍ତି। ସେଇ ହଉଛନ୍ତି ପରମାତ୍ମା। ସିଏ ଆମ ମାନେ ଯୋଉ ତାଙ୍କର ଅଂଶ ଇଏ କହିପାରିବା। ଏଇ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ ସିଏ ହଉଛନ୍ତି ଗୋଟେ ପ୍ରକାର ଦର୍ପଣ, ମାନେ ଆଧ୍ୟାତ୍ମିକ ଲୋକ ଆଉ ଏଇ ଭୌତିକ ଲୋକ ଭିତରେ ଗୋଟେ ଦର୍ପଣ। ଆମେ ତାଙ୍କ ଥ୍ରୋରେ ପରମ ପୁରୁଷୋତ୍ତମ ଭଗବାନଙ୍କୁ ଜାଣିପାରିବା। ତ ସେ ଆମ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବାସ କରନ୍ତି ଆମକୁ ଦିଗ୍ଦର୍ଶନ ଦେବା ପାଇଁ। ଏବେ ଟିକେ ସାଇଡ କୁ ନେବେ ପ୍ରଭୁଜୀ, ଯୋଉଠି ଅର୍ଥ ୱାଟର ଲେଖା ହେଇଛି, ଟିକେ ସାଇଡ କୁ ନିଅନ୍ତୁ। ହରେ କୃଷ୍ଣ। ସେ ଗୋଲର ଆଉଟର ସାଇଡ ଟିକେ ଦେଖିବା ପ୍ରଭୁଜୀ। ହଁ ଆଜ୍ଞା, ଦେଖନ୍ତୁ ଏବେ ଆପଣ ଦେଖନ୍ତୁ ଆମ ଯୋଉ ଏଇ ଯୋଉ ବ୍ରହ୍ମାଣ୍ଡ କୋଉ ଭଳି ସୃଷ୍ଟି ହେଇଛି। ମୁଁ କାଲି କହିଥିଲି ନା, ଆମର ଭୌତିକ ପ୍ରକୃତି 8ଟି ତତ୍ତ୍ୱକୁ ନେଇକି ଗଢା ହେଇଛି। କଣ? ଅର୍ଥ, ୱାଟର, ଫାୟାର, ଇଥର ଆଉ ଫଲ୍ସ ଇଗୋ, ଆଉ ଗୋଟେ ହଉଛି ମହତତ୍ଵ। ମହତତ୍ଵ ମାନେ ସେଇ ଯୋଉ ଆମେ ଯାହାଙ୍କୁ ପୂଜା କରୁଛୁ, ମାନେ ଯୋଉ ବାସୁଦେବ, ବାସୁଦେବମ ସର୍ବମିତି କୁହାଗଲା। ତ ଏଇ ସବୁ ତତ୍ତ୍ୱକୁ ନେଇକି ଭଗବାନ କଣ କରିଛନ୍ତି? ଏ ଭୌତିକ ପ୍ରକୃତିକୁ ସୃଷ୍ଟି କରିଛନ୍ତି। ସେ ଭୌତିକ ପ୍ରକୃତିକୁ ସୃଷ୍ଟି କରିକି ସେଇଠି ଆମ ପାଳନ କରିବା ପାଇଁ, ଆମକୁ ପାଳନ କରିବା ପାଇଁ ଦେବାଦେବୀ ମାନଙ୍କୁ ସେ ଆପଏଣ୍ଟ କରିଛନ୍ତି। ଆଉ ସେଇଥିପାଇଁ ସେ କହୁଛନ୍ତି ଯେ ତମେ ଯୋଉ ଭଳିଆ କର୍ମ କରିବ, ଯୋଉ ଭଳିଆ ଯାହାକୁ ପୂଜା କରିବ, ତମେ ସେଇ ଲୋକକୁ ପ୍ରାପ୍ତ ହବ। କିନ୍ତୁ ଯଦି ଆମେ ଡାଇରେକ୍ଟଲି ଭଗବାନଙ୍କୁ ଉପାସନା କରୁଛେ, ତ ଆମେ ତାଙ୍କ ବୈକୁଣ୍ଠକୁ ପ୍ରାପ୍ତ ହବା। ଦେଖନ୍ତୁ ଏଇଠି ହରେ କୃଷ୍ଣ ହରେ କୃଷ୍ଣ ଏଇ ଯୋଉ ମହାମନ୍ତ୍ର କୋଉଠିକି ଯାଉଛି ଦେଖନ୍ତୁ, ଏଇଠି ଲେଖା ହେଇଛି ଛୋଟ ଛୋଟରେ, ଆପଣ ଯଦି ଦେଖିପାରୁଛନ୍ତି। ଭଗବାନ ପ୍ରଭୁଜୀ ଏଇ କର୍ସରକୁ ସେଇ ଉପରକୁ ଉପରକୁ ନେଇକି ଯାଆନ୍ତୁ। ଆଜ୍ଞା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇକି ଆଜ୍ଞା।
ହରେ କୃଷ୍ଣ ଭୂଲୋକରୁ ଷ୍ଟାର୍ଟ ହେଲା।
ହଁ, ଭୂ ଲୋକରୁ ଷ୍ଟାର୍ଟ ହେଇକି ଯାଇଛି।
ଆମେ ମାନେ ଏଇଠୁ ହରେ କୃଷ୍ଣ ମହାମନ୍ତ୍ର।
କେଉଁଠିକି ଯାଇଛି ପ୍ରଭୁଜୀ ଦେଖାନ୍ତୁ। ହଁ, ଉପରକୁ ଉପରକୁ ଆଉ ଟିକେ ଦେଖନ୍ତୁ, ପୁରା ସେ କୋଉଠିକି ଯିବ ଦେଖନ୍ତୁ ସମସ୍ତେ। ଆହୁରି ଉପରକୁ ପ୍ରଭୁଜୀ। ଆଜ୍ଞା, ସେ ଏଇ ଆମର ସଦାଶିବ ଲୋକ ବି ପାର କରିଗଲା। ତାପରେ ଉପରକୁ ଯାଇକି କୋଉଠିକି ପ୍ରବେଶ କରିଛି ଆମେ ଦେଖିବା ସେଇଟା। ଦେଖନ୍ତୁ, ବୈକୁଣ୍ଠକୁ ପ୍ରବେଶ କରିଛି, ସ୍ୱୟଂ ନାରାୟଣ ପାଖକୁ ଯାଇଛି। ନାଇଁ ପ୍ରଭୁଜୀ, ଗୋଲୋକ ବୃନ୍ଦାବନକୁ ଯାଇନାହିଁ, ତଳକୁ ଯାଆନ୍ତୁ।
ଗୋଲୋକ ବୃନ୍ଦାବନ।
ନାଇଁ, ତଳକୁ ଯାଆନ୍ତୁ ପ୍ରଭୁ।
ଏଠି ଏଇ ହରେ କୃଷ୍ଣ ମହାମନ୍ତ୍ର ମାତାଜୀ ଆସିଛି।
ଆସି ଆଚ୍ଛା, ହଁ, ଗୋଲୋକ ବୃନ୍ଦାବନକୁ ଶୁଣା ଯାଉଛି ଭଗବାନଙ୍କୁ ଡାଇରେକ୍ଟଲି।
ପ୍ରଥମେ ବୈକୁଣ୍ଠ ଲୋକ ହେଇକି।
ସେ ଆଉ ଗୋଟେ ବୈକୁଣ୍ଠକୁ ମଧ୍ୟ ପ୍ରବେଶ କରିଛି ଦେଖନ୍ତୁ ସାଇଡରେ।
ହଁ, ଏଇଟା ବୈକୁଣ୍ଠରେ ପ୍ରବେଶ କରିକି ତାପରେ ପୁଣି ଗୋଲୋକ ଧାମ।
ହଁ, ବୈକୁଣ୍ଠକୁ ପ୍ରବେଶ କରିକି ଏଇ ସାଇଡ ରୁ ଦେଇକି ଯାଇକି ଗୋଲୋକ ବୃନ୍ଦାବନକୁ ସେ ପ୍ରବେଶ କରିଛି। ତ ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛୁ, ସେଇଟା ଡାଇରେକ୍ଟଲି ପରମ ପୁରୁଷୋତ୍ତମକୁ ଆପ୍ରୋଚ କରୁଛି। ସମସ୍ତେ ବୁଝିପାରିଲେ କାହିଁକି ଆମେ ଗୋଲୋକ ଚାର୍ଟ ଆଜି ଦେଖୁଛେ ଏତେ କ୍ଲିୟରଲି, ଯେ ଆମେ ଆକ୍ଚୁଆଲି ଜାଣିବା ଯେ ଆମେ କୋଉ ଜାଗାରେ ରହୁଛୁ ଆଉ ଆମ ଉପରେ କଣ ଅଛି, ତଳେ କଣ ଅଛି। ତାହା ଛଡା ଆମେ ଯୋଉ ପରମ ପୁରୁଷୋତ୍ତମକୁ ପାଇବାକୁ ଚେଷ୍ଟା କରୁଛୁ ସେ କୋଉଠି ଅଛନ୍ତି ଆଉ କେମିତି ତାଙ୍କୁ ପାଇପାରିବା। ଠିକ ଅଛି ପ୍ରଭୁଜୀ, ଆପଣ ଏଇଟା 7 ଚାପ୍ଟର ଯଦି ଆପଣ କଣ୍ଟିନ୍ୟୁ କରିପାରିବେ, ନହେଲେ ମୁଁ ଏବେ ସ୍କ୍ରିନ୍ ସେୟାର କରିଦଉଛି। ଠିକ ଅଛି, ମୁଁ ସ୍କ୍ରିନ୍ ସେୟାର କରିଦଉଛି। ହରେ କୃଷ୍ଣ। ମୋ ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ?
ହରେ କୃଷ୍ଣ।
ଦେଖାଯାଉଛି।
ଆଜ୍ଞା।
ହରେ କୃଷ୍ଣ, ମୋ ସ୍କ୍ରିନ୍ ଦେଖାଯାଉଛି? ଧନ୍ୟବାଦ ପ୍ରଭୁଜୀ।
ଆଜ୍ଞା।
ହରେ କୃଷ୍ଣ। ତ ଦେଖନ୍ତୁ, ଏଇଠି ଭଗବାନଙ୍କର ଲୀଳା ଦେଖନ୍ତୁ। ସେ ସ୍ୱୟଂ ପରମ ପୁରୁଷୋତ୍ତମ, କିନ୍ତୁ ଏଇ ମର୍ତ୍ତ୍ୟ ଲୋକକୁ ସେ ଆସନ୍ତି ତାଙ୍କର ଲୀଳା ପ୍ରକଟ କରିବା ପାଇଁ। ଏଠି ଦେଖନ୍ତୁ, ସେ ଆସିଛନ୍ତି ସ୍ୱୟଂ ପରମ ପୁରୁଷୋତ୍ତମ। ଆମେ ଜାଣିଛନ୍ତି କେତେ ସୌଭାଗ୍ୟଶାଳୀ, ଆମର ଏଇ ଯୁଗରେ ହିଁ ସ୍ୱୟଂ ଭଗବାନ ଆସିଥିଲେ ପରମ ପୁରୁଷୋତ୍ତମ। ତାଙ୍କର କୌଣସି ଇନକାର୍ନେସନ ନୁହଁ, ସ୍ୱୟଂ ନିଜେ କୃଷ୍ଣ ଆସିଥିଲେ ଏବଂ ସେ ତାଙ୍କର ଲୀଳା କରିଛନ୍ତି। ଦେଖନ୍ତୁ, ସେ ପ୍ରକୃତି ସହିତ କେତିକି ମାନେ ପ୍ରକୃତିକୁ ସେ ଉପଭୋଗ କରୁଛନ୍ତି, କେମିତି ଗାଈ ମାନଙ୍କ ସହିତ ସେ ଖେଳୁଛନ୍ତି, ଯଶୋଦା ମାଙ୍କ ସହିତ କିଭଳି ଲୀଳା କରିଛନ୍ତି। ସେ ପରମ ପୁରୁଷୋତ୍ତମ, କିନ୍ତୁ ସେ ଭକ୍ତର ଭାବକୁ ଦେଖନ୍ତି। ଏଇଠି ସେ କାହିଁକି ଏଇ ଜିନିଷ କହୁଛନ୍ତି ଯେ ଭଗବାନ ଭକ୍ତର ଭାବରେ ଭାବିତ। ଯେମିତି ଆଜି ହିଁ ମୁଁ ଗୋଟେ କଥା ଶୁଣୁଥିଲି ଯୋଉଥିରେ ଜଗନ୍ନାଥ ତାଙ୍କ ମାନେ ଯୋଉ ଜଗନ୍ନାଥଙ୍କୁ ଖିଚିଡି କାହିଁକି ଭୋଗ ଲାଗେ, ସେଟା ଗୋଟେ ଅଛି ନା, ଯେ ଗୋଟେ ମା ଥିଲେ, ଗୋଟେ ବୁଢୀ ମା, ସେ ପ୍ରତିଦିନ ଜଗନ୍ନାଥକୁ ଖିଚିଡି ବନେଇକି ସେ ନିଜ ହାତରେ ଖୁଅଉଥିଲେ। ଆଉ ଦିନେ ଗୋଟେ ବ୍ରାହ୍ମଣ ଆସିଲେ, ସେ ଦେଖିଲେ ଯେ ମାନେ ସେ ବୁଢୀ ଲୋକ କଣ କରୁଥିଲେ, ସେ ନଗାଧୋଇକି ସକାଳୁ ମାନେ ସେଟା ପ୍ରିପେୟାର କରୁଥିଲେ ଭଗବାନଙ୍କ ପାଇଁ ଭୋଗ। ତ ସେ ଦେଖିକି ସେ କହିଲେ, ମାନେ କିଏ କହିଥିଲେ ଜାଣିଛନ୍ତି? I think Ramanujan କହିଥିଲେ ବୋଧେ। ନା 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 ନା, ସେଇଟା ଜଣେ ଗୋଟେ ପଣ୍ଡିତ ଆସିଥିଲେ, ସେ କହିଥିଲେ। ସେ କହିଲେ ଯେ ଏଇଭଳିଆ ଲାଗେ ନାହିଁ ଭଗବାନଙ୍କୁ ଭୋଗ, ତମେ ନିତ୍ୟ ସ୍ନାନ କାର୍ଯ୍ୟ ସାରିକି ତମେ ଭଲ ଭାବରେ ସବୁ ସଫା କରିବ, ତାପରେ ଭଗବାନଙ୍କ ପାଇଁ ଭୋଗ ଲଗେଇବ, ଆଉ ଭଗବାନ ସେଇଥିରେ ସନ୍ତୁଷ୍ଟ ହେବେ, ନହେଲେ ତମକୁ ପାପ ଲାଗିବ। ତ ସେ ଯାହା ତାଙ୍କର ଜ୍ଞାନ ଥିଲା ସେ ତାଙ୍କୁ କହିକି ଗଲେ। ଆଉ ବୁଢୀ ମା କଣ କଲେ, ଆର ଦିନ ସେଇଭଳି ଉଠିକି ସବୁ କଲା ବେଳକୁ ଡେରି ହେଇଗଲା। ଜଗନ୍ନାଥ ଆସିକି ବସିଛନ୍ତି, ସେ ସିଆଡୁ ମନ୍ଦିର ଖୋଲା ହେବା ସମୟ ହେଇଗଲାଣି। ସେ ମନ୍ଦିରକୁ ଯେତେବେଳେ ଦେଖିଛନ୍ତି ଏଠି ଲେଟ୍ ହେଇଗଲା, ସେ ମନ୍ଦିରକୁ ପଳେଇଛନ୍ତି। ତାପରେ ସେ ପଣ୍ଡିତକୁ ବହୁତ ସଫା ଗାଳି, ଆଉ ପୁଣି ପଣ୍ଡିତ ଆସି ସେ ବୁଢୀ ମାକୁ କହିଛନ୍ତି, ନା ନା, ତମେ ଯେମିତି କରୁଥିଲ ଠିକ ସେଇଭଳି କର, ଭଗବାନ ମାନେ ତମ ହାତରୁ ହିଁ ଖାଇବେ, ତାପରେ ଯାଇ ମନ୍ଦିରରେ ପୂଜା ପାଇବେ। ତ ସେଇ ଦିନଠୁ ହିଁ କଣ ହେଇଛି, ଆମର ଖିଚିଡି ଭୋଗର ପରମ୍ପରା ଷ୍ଟାର୍ଟ ହେଇଛି। ତ ଭଗବାନ ଭକ୍ତର ଭାବକୁ ଦେଖୁଛନ୍ତି ଯେ ଯୋଉ ସମୟରେ ଭଗବାନ ମାନେ ଭକ୍ତ ଭଗବାନଙ୍କୁ ଡାକୁଛି, ଭଗବାନ ସେଇଟା ଶୁଣୁଛନ୍ତି। ଭଗବାନ ସେ ଅଜାମିଳର ପାପକୁ ଦେଖିଲେ ନାହିଁ, ଭଗବାନ ଅଜାମିଳର ତପସ୍ୟା ଦେଖିଲେ, ଭଗବାନ ଅଜାମିଳର ଭକ୍ତି ଦେଖିଲେ। ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫलं ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ୟୋଗୀ ପରಂ ସ୍ଥାନମୁପୈତି ଚାଦ୍ୟମ୍। ଭଗବାନ କଣ କହୁଛନ୍ତି? ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ, ମାନେ ବେଦରେ କିମ୍ବା ଯଜ୍ଞ ମାନଙ୍କରେ କିମ୍ବା ତପ ମାନଙ୍କରେ ଯାହା କିଛି ଦାନ କିମ୍ବା ଦାନ ମାନଙ୍କରେ ଯାହା କିଛି ପୁଣ୍ୟ ଫଳ ପ୍ରଦିଷ୍ଟ, ଯାହା କିଛି ପୁଣ୍ୟ ଫଳ ମିଳିବ, ସେଟା ତମେ କୋଉଠି ପାଇପାରିବ? ଯଦି ତୁମେ ଭଗବାନଙ୍କର ଶରଣକୁ ପଶି ଯାଉଛ, ତ ତମକୁ ସେଇ ସବୁ ଫଳ ଏକା ସାଥିରେ ମିଳିଯିବ। ତମେ ଯଦି ବେଦ ପଢୁଛ, ଯଜ୍ଞ କରୁଛ, ତପ କରୁଛ, ଦାନ କରୁଛ, ତମକୁ ସେଇ ସବୁରୁ ଯାହା ପୁଣ୍ୟ ଫଳ ମିଳିବ, ତମେ କେବଳ ଭଗବାନଙ୍କର ଶରଣକୁ ଆସିଲେ ସେଇ ସବୁ ପୁଣ୍ୟ ଫଳ ଏକା ସାଥିରେ ତମକୁ ମିଳିଯାଇପାରିବ, ତାଠୁ ଆହୁରି ବେଶୀ ମିଳିବ।
ଆଉ ସେ ପୁଣ୍ୟ ଫଳ କଣ? ସେ ସର୍ବୋଚ୍ଚ ବାସସ୍ଥାନରେ ଆପଣ ମାନେ ପହଞ୍ଚିବେ, ସେ ବୈକୁଣ୍ଠକୁ ଆପଣ ପ୍ରାପ୍ତ ହେବେ। ତ ଆଜିର ଅଧ୍ୟାୟରେ ଭଗବାନ ଆମକୁ ସେଇ ଜିନିଷ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଯୋଉମାନେ ଏଇ ଭୌତିକ ବ୍ରହ୍ମାଣ୍ଡରେ ରହିକି କେବଳ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଲା କ୍ଷଣସ୍ଥାୟୀ। ଆମକୁ ବୁଝିବାକୁ ପଡିବ ଯେ ବ୍ରହ୍ମନ କଣ। ବ୍ରହ୍ମନ ହଉଛି ସେଇ ଜୀବ, ସେ ଜୀବର ଗୁଣ କଣ? ଅଧ୍ୟାତ୍ମ। ସେ ଜୀବର ଗୁଣ କଣ? ଅଧ୍ୟାତ୍ମ। ଆମେ ଜନ୍ମ ହିଁ ହେଇଛୁ ଅଧ୍ୟାତ୍ମ, ମାନେ ଭଗବାନଙ୍କର ସେବା କରିବା ପାଇଁ ହିଁ ଆମେ ଜନ୍ମ ହେଇଛୁ। କିନ୍ତୁ ଆମେ ସେଇ ଜିନିଷ ଭୁଲି ଯାଇଛୁ, ଆମେ ମାୟା ଦ୍ଵାରା ଢାଙ୍କି ହେଇଯାଇଛୁ, ଆମେ ଜାଣିପାରୁନାହୁଁ। ଆମକୁ ବୁଝିବାକୁ ହେବ ଯେ ଭଗବାନଙ୍କର ସେଇ ଅଧିଦୈବ ଫର୍ମ, ୟୁନିଭର୍ସାଲ ଫର୍ମରେ ସମସ୍ତ ଦେବାଦେବୀ ଅଛନ୍ତି। ଆମେ ଯୋଉ ଦେବାଦେବୀ ମାନଙ୍କୁ ଛୋଟ ଛୋଟ ଇଚ୍ଛା ପୂରଣ କରିବା ପାଇଁ ପୂଜା କରୁଛୁ, ସେଇ ସମସ୍ତ ଦେବାଦେବୀ ଭଗବାନଙ୍କର ମାନେ ଶରଣରେ ଅଛନ୍ତି, ଭଗବାନଙ୍କର ସମସ୍ତେ ଭକ୍ତ, ଭଗବାନଙ୍କର ବୈକୁଣ୍ଠରେ ସମସ୍ତେ ଭଗବାନଙ୍କୁ ଉପାସନା କରୁଛନ୍ତି। ସେଇ ଭଗବାନ ଅଧିଯଜ୍ଞ ଭାବରେ ପରମାତ୍ମା ରୂପରେ ଆମ ସମସ୍ତଙ୍କର ହୃଦୟରେ ବାସ କରୁଛନ୍ତି ଏବଂ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ସେ ଭଗବାନ ଆମକୁ ଗୋଟେ ଏସୁରାନ୍ସ ଦଉଛନ୍ତି ଯେ ଯିଏ ବି ମୃତ୍ୟୁ ସମୟରେ ନିଜ ଶରୀର ଛାଡିଲା ବେଳେ ତାଙ୍କୁ ମନେ କରିବ, ତାଙ୍କୁ ସ୍ମରଣ କରିବ, ସେ ଭଗବାନଙ୍କୁ ହାସଲ କରିପାରିବ, ଭଗବାନଙ୍କ ଶରଣକୁ ଯାଇପାରିବ। କିନ୍ତୁ ଯଦି ସେ ମୃତ୍ୟୁ ସମୟରେ ଅନ୍ୟ କିଛି ଚିନ୍ତା କରିବ, ସେ ଯାହା ଚିନ୍ତା କରିବ ତାକୁ ସେଇଭଳି ଫଳ ମିଳିବ। ଆଉ ଯଦି ସେ ଚାହୁଁଛି ଭଗବାନଙ୍କୁ ଅନ୍ତିମ ସମୟରେ ସ୍ମରଣ କରିବା ପାଇଁ, ତାକୁ କଣ କରିବାକୁ ପଡିବ? ଆଜିଠୁ ତାକୁ ପ୍ରୟାସ ଜାରି କରିବାକୁ, ମାନେ ଷ୍ଟାର୍ଟ କରିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ। ଅଭ୍ୟାସ ବୈରାଗ୍ୟ ଦ୍ଵାରା ସେ ପାଇପାରିବ ମତେ, କିନ୍ତୁ ନିରନ୍ତର ଚେଷ୍ଟା ଦ୍ଵାରା। ସେ ଏମିତି ନୁହଁ ଯେ ସେ ଦିନେରେ ସେ ତାର ସେଇ ଫଳ ପାଇଯିବ, ନା, ତାକୁ ନିରନ୍ତର ଚେଷ୍ଟା କରିବାକୁ ପଡିବ। ଜୀବନ ଯାକ ସେ ଯଦି ପ୍ରୟାସ କରିବ, ତେବେ ଯାଇକି ଅନ୍ତିମ କାଳରେ ସେ ମୋ ନାଁ ଜପି ପାରିବ। ଭଗବାନଙ୍କୁ ସେ ଯେତେବେଳେ ଜାଣିବ ଜଗତର, ମାନେ ଏଇ ଭୌତିକ ଜଗତର ସବୁଠାରୁ ଉଚ୍ଚରେ ଭଗବାନ, ଭୌତିକ ଜଗତ ଯାହା କିଛି ଆମେ ମାନେ ଲୋକ ଦେଖିଲା, 14 ଲୋକ ସବୁ ବିନାଶଶୀଳ, କିନ୍ତୁ ଭଗବାନଙ୍କର ଯୋଉ ଲୋକ ବୈକୁଣ୍ଠ, ଗୋଲୋକ ବୃନ୍ଦାବନ, ସେଇଟା ଅଧ୍ୟାତ୍ମ ଜଗତ, ତାର କୌଣସି ବିନାଶ ନାହିଁ, ତାର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ଏଇଟା ଯେତେବେଳେ ବ୍ୟକ୍ତି ବୁଝିଯିବ, ସେ ଭଗବାନଙ୍କ ଠାରେ ବିଶ୍ୱାସ ରଖିକି, ଶ୍ରଦ୍ଧା ରଖିକି ଭଗବାନଙ୍କୁ କଣ କରିବ? ସମର୍ପିତ ହେଇଦେବ। ସେତେବେଳେ ସେ ଜାଣିପାରିବ ଯେ ଯାହା କିଛି ଯଜ୍ଞ କରୁଛି, ଯାହା କିଛି ବେଦ ପଢୁଛି, ଯାହା କିଛି ବଳିଦାନ କରୁଛି, ସେଥିରେ ତାକୁ ଯାହା ଲାଭ ମିଳିବାର ଥିଲା, ସେ କେବଳ ଭଗବାନଙ୍କୁ ଉପାସନା କରିକି ସେଇ ସବୁ ଲାଭ ପାଇପାରିବ। ସେଇ ଜିନିଷ ଜାଣିପାରିବ। ସେଇଥିପାଇଁ ସେ କଣ କରିବ? ସେ ଭଗବାନଙ୍କର ନାମ ଜପ କରିବ। ଯେମିତି ଆମେ ଗୋଲୋକ ଚାର୍ଟରେ ଦେଖିଲା ଯେ ଭଗବାନଙ୍କର ହରେ ନାମ, ହରେ ନାମ ହିଁ ଯାଇକି ଆମକୁ ଗୋଲୋକ ବୃନ୍ଦାବନକୁ ପହଞ୍ଚେଇ ପାରିବ। ଭଗବାନଙ୍କର କାନକୁ ସେ ହରେ କୃଷ୍ଣ ମହାମନ୍ତ୍ର ଯାଉଛି ଡାଇରେକ୍ଟଲି ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ସେଇଟା ଏଇ ପୃଥିବୀରୁ ବାହାରିକି ଭଗବାନଙ୍କର ଗୋଲୋକ ବୃନ୍ଦାବନକୁ ଯାଉଛି ସେ ମହାମନ୍ତ୍ର, ଏବଂ ଭଗବାନଙ୍କୁ ଆମ ପାଖକୁ। ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି?
ଆସିଲା ମାତାଜୀ, କଟି ଯାଇଥିଲା, ଆସିଲା।
ହରେ କୃଷ୍ଣ ଆଜ୍ଞା। ତ ଆଜି ସମସ୍ତେ ପୁଣି ଥରେ ସେଇ
ହରେ କୃଷ୍ଣ ମାତାଜୀ, କଟିଗଲା ଭଏସ।
ହରେ କୃଷ୍ଣ।
ହଁ, ଶୁଭିଲା ମାତାଜୀ।
ଏବେ ଶୁଣାଗଲା? ହଁ, ତ ସମସ୍ତେ ଆଜି ମୋ ସହିତ ଉଚ୍ଚାରଣ କରିବେ ହରେ କୃଷ୍ଣ ମହାମନ୍ତ୍ର, ଯାହାକି ଭଗବାନଙ୍କର କର୍ଣ୍ଣ ସମୂହରେ ପ୍ରବେଶ କରିବ ସ୍ୱୟଂ ଗୋଲୋକ ବୃନ୍ଦାବନକୁ ଯାଇ।
ହଁ, ଏବେ ଶୁଣା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ହରେ ରାମ ହରେ ରାମ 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 ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କ୍ଷମା କରିବେ, ମୁଁ ସମସ୍ତଙ୍କୁ ଏବେ ମ୍ୟୁଟ କରୁଛି। ଯାହାଙ୍କର ପ୍ରଶ୍ନ ଅଛି ସେମାନେ ହ୍ୟାଣ୍ଡ ରେଜ୍ କରିବେ। କର୍ମାବାଇ, ଧନ୍ୟବାଦ ପ୍ରଭୁଜୀ। ସେ ବୁଢୀ ମାଙ୍କ ନାଁ କର୍ମାବାଇ ଥିଲା। ହରେ କୃଷ୍ଣ। ଯଦି କିଛି କାହାରି ପ୍ରଶ୍ନ ଥାଏ ଆପଣମାନେ ପଚାରି ପାରିବେ, ନହେଲେ ଆଜି ଟିକେ ଶୀଘ୍ର କ୍ଲାସ ସାରିବା ଉଦ୍ଦେଶ୍ୟରେ ମୁଁ ଅଛି। ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରନ୍ତୁ ହ୍ୟାଣ୍ଡ ରେଜ୍ କରିକି। ଉଷାରାଣୀ ମାତାଜୀ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ।
ପ୍ରଣାମ ମାତାଜୀ, ହରେ କୃଷ୍ଣ।
ମାତାଜୀ, ଆପଣ ଯୋଉ ଏବେ ଯୋଉ 14ଟା ଲୋକ ବିଷୟରେ ଯୋଉ ବୁଝଉଥିଲେ, ଟିକେ କହିବେ ମାନେ କୋଉ ଲୋକରେ ଯୋଉ ଯେମିତି ଆପଣ କହିଲେ
ଆଜ୍ଞା।